ନମସ୍କାର। ଆଜିର ବିଷୟବସ୍ତୁ ଗଙ୍ଗାରେ ନୌଯାତ୍ରା।
କଣ ଆଜ୍ଞା? ବାସ୍, ଗଙ୍ଗାରେ ନୌଯାତ୍ରା।
ବେଶ।
ନୌଯାତ୍ରା।
ବାବା।
ସିଦ୍ଧାର୍ଥ ଉତ୍ସବ ଚ୍ୟାନେଲରେ ଆମେ ବର୍ତ୍ତମାନ ଘୋଡ଼ା ନାଚ କରିବା ପାଇଁ ଯାଉଛେ।
ଆଜ୍ଞା। ବେଶ।
ଏଇ ଓଡ଼ିଶାର ଅଣକୋଣରୁ ସମସ୍ତ ବିଦଗ୍ଧ ପଣ୍ଡିତ ମଣ୍ଡଳୀ, ଆର୍ଯ୍ୟ ସଂସ୍କୃତ ମା ଭଉଣୀମାନେ, ଦର୍ଶକ ସମାଜ,
ବାବା। ଆଜ୍ଞା।
ଆଚ୍ଛା।
ଗୁଣୀଜ୍ଞାନୀ ବିବେକ ମହୋଦୟ ସମସ୍ତେ କର୍ଣ୍ଣପାତ କରି ଶୁଣୁଛନ୍ତି।
ବେଶ।
ବା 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 ବା।
ବାଜରେ କହିବା ପୂର୍ବରୁ ରାଜ୍ୟଟା କ'ଣ ଥିଲା, ସେ ରାଜ୍ୟଟା କେମିତି ଥିଲା ତାକୁ ଦେଖିବା ନା ନାହିଁ କି?
କଣ ହେଲା? ସେଇ ତ। ଦେଖିବା। ଆଜ୍ଞା।
ତାପରେ ଲକ୍ଷ୍ୟ ପକେଇବା।
ବାବା।
ରାଜ୍ୟ ହଉଛି ଅଯୋଧ୍ୟା କଟକ।
କଣ?
ଆଚ୍ଛା।
ଅଯୋଧ୍ୟା।
ତାରେ ଅଯୋଧ୍ୟା ଗୌରବଶାଳିନୀ ଅଯୋଧ୍ୟା କଟକରେ ଦୁର୍ଗତି କେବେ ପଡ଼ିନି, ଭଲାରେ ଦୁର୍ଗତି କେବେ ପଡ଼ିନି।
କେବେ ପଡ଼ିନି, କେବେ ପଡ଼ିନି,
ଏବେ ଶସ୍ୟ ଭରି ଥାଇ ସେ ରାଜ୍ୟରେ ସଦା ଅନାହାରେ
ଅନାହାରେ କେ ମରିନି।
ଗୌରବଶାଳିନୀ ଅଯୋଧ୍ୟା କଟକ କଳକଳ ନାଦ କରି ସରଯୂ ନଦୀ ବହି ଯାଉଛି।
ବା ବା ବା। ବହି ଯାଉଛି।
ବାଜରେ ଧନ ଧାନ୍ୟରେ ଭଣ୍ଡାର ପରିପୂର୍ଣ୍ଣ ହେଇଛି,
ପରିପୂର୍ଣ୍ଣ,
ଆଚ୍ଛା।
ଅଭାବ କାହାର କିଛି
କାହାର ନାହିଁ।
ନା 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 ନା।
ନାହିଁ। ସେ ଅଯୋଧ୍ୟା କଟକ ଚତୁଃପାର୍ଶ୍ୱରେ ଗୋଟିଏ ବିସ୍ତୀର୍ଣ୍ଣ ପ୍ରାଚୀରଟାଏ ପରିବେଷ୍ଟିତ ହେଇକି ଅଛି।
କଣ ଆଜ୍ଞା? ଏ ହେ,
କବିଙ୍କ ଭାଷାରେ ଗୋଟିଏ ପଦ କଥା,
କହୁନାହାନ୍ତି।
କଣ?
ସୁଶୀଳା ସୁଧା ନିର୍ମିତ ସୁତୁଙ୍ଗ ପାଚେରୀ, ସେ ପ୍ରଶସ୍ତ ନଗ୍ର ଚଉ ପାଶେ ଅଛି ଘେରି। ଅଯୋଧ୍ୟା କଟକ ଚତୁଃପାର୍ଶ୍ୱ ବିସ୍ତୀର୍ଣ୍ଣ ପ୍ରାଚୀରଟା ତିଆରି ହେଇଛି।
ଆହା।
ବେଶ।
ସୁଶିଳା
ହଁ।
ଆଜ୍ଞା।
ଉତ୍ତମ ଶିଳା ଶଙ୍ଖ ମାର୍ବଲ ପଥରରେ ପ୍ରାଚୀରଟାଏ ନିର୍ମାଣ ହୋଇଛି
ଆଚ୍ଛା।
ହୋଇଛି।
ବେଶ।
ନା ନାଇଁ?
ଆଜ୍ଞା।
ହଁ।
ଏ ରାଜ୍ୟଟା କେମିତି ଦେଖିବାକୁ ପଡ଼ିବ ତାକୁ ଦେଖିବା।
କେମିତି?
କେମିତି?
ଆପଣମାନଙ୍କର ବାଣ ଗୋଟେ ପଦ ଲେଖିଲେ ପଣ୍ଡିତ ମଣ୍ଡଳୀ।
କଣ ଲେଖିଲେ?
କଣ କହିଲେ? କହିଲେ ପ୍ରାସାଦେ ଖଚିତ ବ୍ରହ୍ମଜାତି ହୀରା ଦିବାନିଶି ନୋହେ ଗୋଚର, ଅଭିସାରୀ ସୁଖ ହଟାଇ ବାୟସ, ଇଏ କରନ୍ତି ଚକ୍ରବାକ ମେଳ। ଏ ଦିନେଶ ଦିନେଶ,
ଆରେ କର ଏ ହେ
ଆରେ ଦିନେଶ ଦିନେଶ, କରନ ପଡ଼େ ସେ ରାଜ୍ୟରେ ଦିନେଶ ଦିନେଶ।
ଆରେ
ଦେବବାସ ସ୍ଥାନ ଆଦ୍ୟ ପ୍ରାନ୍ତ ବର୍ଣ୍ଣ ଦିଶିଲେ ଦିଶେ ବଡ଼ ଭିରେ।
ଆଏ
ଇଏ ଦେବବାସ ସ୍ଥାନ ଆଦ୍ୟ ପ୍ରାନ୍ତ ବର୍ଣ୍ଣ ଦିଶେ ଦେଖିଲେ ବଡ଼ ଭିରେ।
ବାବା ସବୀରେ
ଇଏ ଦିନେଶ ଦିନେଶ, ଆରେ ଦିନେଶ ଦିନେଶ, ଆଜ୍ଞା କର ନ ପଡ଼େ ସେ ରାଜ୍ୟରେ ଦିନେଶ ଦିନେଶ।
ଏ ଦିନେଶ। ଆଜ୍ଞା।
ରାଜପ୍ରାସାଦରେ ବ୍ରହ୍ମଜାତି ହୀରା ଖଚିତ ହେଇଛି।
ଆଜ୍ଞା।
ବେଶ।
ସୂର୍ଯ୍ୟଙ୍କର କିରଣ ତା ଉପରେ ପଡ଼ିଲେ
ଆଜ୍ଞା।
ହଁ।
ସେ ସଦା ସର୍ବଦା ଉଜ୍ଜଳିତ ହଉଛି।
ବାବା।
କେତେବେଳେ ରାତି କେତେବେଳେ ଦିନ ଆଜି ଜାଣି ହଉନି।
ଏ
ଦେବ ବାସସ୍ଥାନ ଆଦ୍ୟ ପ୍ରାନ୍ତ ବର୍ଣ୍ଣ ଦିଶେ ଦେଖିଲେ ବଡ଼ ଭିଡ଼େ।
ଆହା।
ଆଚ୍ଛା।
ସୁଉଚ୍ଚ ଅଟ୍ଟାଳିକା ହେଇଛି,
ବାह।
ହଁ।
ଏତେ ଉଚ୍ଚରେ ପଣ୍ଡିତ ମଣ୍ଡଳୀ ଉଡୁଛି ପତାକା।
ଆହା।
ଦେବ ବାସସ୍ଥାନ ଆଦ୍ୟ ପ୍ରାନ୍ତ ବର୍ଣ୍ଣ,
ଆଜ୍ଞା।
ବେଶ।
ଦେବଙ୍କର ବାସ ହଉଛି କୈଳାସ,
ବେଶ।
ହଁ।
ଆଉ ଗୋଟେ ହଉଛି ମେରୁ ପର୍ବତ ନା ନାଇଁ?
ଆଚ୍ଛା।
ଆଦ୍ୟ ପ୍ରାନ୍ତ ବର୍ଣ୍ଣ ମିଶିଲେ କଣ ହେଲା?
ହଁ। କଣ?
ମେଷ ମେଷ ମେଷ।
ବାह ବାହ ବାହ।
ଆପଣମାନେ ଅନେଇଲେ ଆପଣ ଦେଖିବେ ଗୋଟିଏ ମେଷ ବା ମେଣ୍ଢା ଭଳିଆ ଦେଖାଯାଏ।
ବାବା।
ବାଜ।
ଆଜ୍ଞା।
ସେ ଅଯୋଧ୍ୟା କଟକର କଥା ପଣ୍ଡିତ ମଣ୍ଡଳୀ, ମାନେ ରାଜା ହଉଛନ୍ତି ଦଶରଥ।
ବେଶ।
ଦଶରଥଙ୍କର ତିନୋଟି ପୁଅ ପଣ୍ଡିତ ମଣ୍ଡଳୀ, ବିଦ୍ୟା, ବୁଦ୍ଧି, ଧୁରନ୍ଧର।
ବାବା। ବାহ। ଧୁରନ୍ଧର।
ବେଦଶାସ୍ତ୍ର, ତର୍କଶାସ୍ତ୍ର, ଆୟୁର୍ବେଦ, ଅଥର୍ବ, ଗନ୍ଧର୍ବ ସବୁ ବିଦ୍ୟାରେ ଭରପୁର ହେଇଛନ୍ତି ପଣ୍ଡିତ ମଣ୍ଡଳୀ।
ଆଜ୍ଞା।
ତେଣୁ ସେଇ ରାମ ଠାକୁରଙ୍କର ବିଷୟ ଦୁଇ ପଦ କଥା ଆଲୋଚନା କରିବା।
ବାବା।
ନା ନାଇଁ? ଏ ରାମ ଲକ୍ଷ୍ମଣ ପୂର୍ବଜଂ ରଘୁବରଂ ସୀତାପତି ସୁନ୍ଦରଂ କାକୁସ୍ଥଂ କରୁଣାକର ଗୁଣନିଧି ବିପ୍ରପ୍ରିୟ ଧାର୍ମିକଂ। ରାଜେନ୍ଦ୍ରଂ ସତ୍ୟସଙ୍ଗଂ ଦଶରଥ ତନୟଂ ଶ୍ୟାମଳଂ ଶାନ୍ତମୂର୍ତ୍ତି ବନ୍ଦେ ଲୋକାଭିରାଜ ରଘୁକୁଳ ତିଳକଂ ରାଘବ ରାବଣାରୀ। ବାଜ।
ଆଜ୍ଞା।
ଆଜିର ବିଷୟବସ୍ତୁ ଗଙ୍ଗାରେ ନୌଯାତ୍ରା।
ଆଜ୍ଞା। ସାବାସ।
ରାମ ଠାକୁରଙ୍କ କଥା ଟିକେ କାନରେ ଶୁଣିବା, ଭଗବାନଙ୍କର ନାମ ଟିକେ କର୍ଣ୍ଣପାତ କରିବା।
ଶୁଣିବା। ଆଚ୍ଛା।
ନାଇଁ?
ହଁ।
ତୁଣ୍ଡ ପବିତ୍ର ଯଦି କୃଷ୍ଣ ନାମ, ହୃଦୟ ପବିତ୍ର ଯଦି ବ୍ରହ୍ମ ନାମ, ପଦ ପବିତ୍ର ଯଦି ତୀର୍ଥଗାମୀ, ହସ୍ତ ପବିତ୍ର ଯଦି ପୁଣ୍ୟଦାନ।
ତୀର୍ଥଗାମୀ।
ଏଇଠି ଗୋଟିଏ ପଦଗତ କବିଙ୍କ ପ୍ରମାଣ।
କଣ?
ଏ କୃଷ୍ଣ ନାମ ଗାଇ ନାହିଁ ଯା ତୁଣ୍ଡ ସଜନିଲୋ ଆଲୋ ସଜନିଲୋ ଆଲୋ ଏ ତୁଣ୍ଡ ନୁହ ସେ ତ ରଜକ କୁଣ୍ଡ ସଜନିଲୋ।
ସଜନିଲୋ।
ଲକ୍ଷ୍ୟ କରିବା ପଣ୍ଡିତ ମଣ୍ଡଳୀ, ଆମେ ମାନବ ଜନ୍ମ ଅନେକ ଜନ୍ମ ତପ ଫଳେ ଦୁର୍ଲଭ, ଗଛ ମୂଳେ ନୁହଁ, ଦୁର୍ଲଭ ଜନ୍ମ ଭଇ ତଳେ।
ମନୁଷ୍ୟ ଜନ୍ମ ଗଛ ମୂଳେ। ବାବା।
ମନୁଷ୍ୟ ଜନ୍ମକୁ ସାକାର କରିବା ପାଇଁ କିଏ ହେଲେ ଖାଲି ଧନ ଅର୍ଜନ କଲେ ଚଳିବନି, ଟିକେ ଭଗବାନ ରାମ ନାମ, କୃଷ୍ଣ ନାମକୁ, ହରି ନାମକୁ ଭଜନ କରିବାକୁ ପଡିବ। କାହିଁକି, କୋଉଥିପାଇଁ ରାମ ନାମ ଭଜନ କରିବା? ଆଜ୍ଞା, କୈଳାସ ପର୍ବତରେ ଅଛନ୍ତି ଦେବଦେବ ମହାଦେବ ଘଟନ ଘଟନ ପଟ ଯୋଗେଶ ସିଦ୍ଧି ପୁରୁଷ ଅଷ୍ଟାଙ୍ଗ ଯୋଗୀ ବଲ୍ଲଭ ଅକର୍ମ କର୍ମାଦାୟକ ନମାମି ଶିବ ଶଙ୍କର।
ବେଶ, ବେଶ। ବାବା।
ଠାକୁର ଧ୍ୟାନ ମଗ୍ନ ସଦା ସଦା ରାମ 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 ରାମ।
ବାବା।
ଓಂ ରା ରାମାୟ ନମଃ।
ବସ୍।
ଓಂ ରା ରାମାୟ ନମଃ।
ଆଚ୍ଛା।
ଓಂ ରା ରାମାୟ ନମଃ।
ବେଶ।
ବା ପଚାରିଲେ ଦୁର୍ଗା, କହିଲେ ପ୍ରଭୁ, ଆପଣ ତ ଦେବ ଦେବ ମହାଦେବ ଘଟନ ଘଟନ ପଟ ମୃତ୍ୟୁଞ୍ଜୟ, ଆପଣ ରାମ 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 କାହିଁକି ହଉଛନ୍ତି? ବିଲ୍ୱ ଲୋକ ବି ବିଲ୍ୱ ମଙ୍ଗଳ କହିଲେ।
କଣ କହିଲେ?
ରାମ ନାମେ ଚପା ପାନି ଇଏ ପଳାବନ୍ତି ଦିଗାନ୍ତରେ, ସିଂହ ଗର୍ଜନ ମାତ୍ରେଣ ଇଏ ବିଧାବନ୍ତି ଯଥା ଗଜା। ଆଜ୍ଞା ମାନେ ଲକ୍ଷ୍ୟ କରିବେ, ଯୋଉ ଜାଗାରେ ନାମ ସଂକୀର୍ତ୍ତନ ଚାଲିଛି, ଯୋଉ ଜାଗାରେ ରାମ ପାରାୟଣ ଚାଲିଛି, ଯୋଉ ନାମରେ ହରିନାମ ଭଜନ ଚାଲିଛି, ନା ନାଇଁ କି, ସେ ହରିନାମ ରାମ ନାମର ଶକ୍ତି ଏତେ ପ୍ରବଳ ପଣ୍ଡିତ ମଣ୍ଡଳୀ ଯେ ରାମ ନାମ ଗୋଟା ହେଲା ସିଂହ, ପାପ ହେଲା ହାତୀ। ରାମ ନାମେ ଚ ପାପାନି ପଳାବନ୍ତି ଦିଗାତରେ।
ବେଶ।
ଯେଉଁଠାରେ ହେଉଥାଇ ନାମ ସଂକୀର୍ତ୍ତନ, ନାମ ସଂକୀର୍ତ୍ତନ
ଭଲା ନାମ ସଂକୀର୍ତ୍ତନ।
ଇଏ ସ୍ଥାନେ ବୋଲାଏ ବାବୁ ଗୋଲକ ଭୁବନ।
ଗୋଲକ ଭୁବନ ବାବୁ, ଗୋଲକ
ଭୁବନ।
ରାମ ନାମ ହେଲା ପଣ୍ଡିତ ସିଂହ, ପାପ ହେଲା ହାତୀ।
ବେଶ।
ଯୋଉ ଜାଗାରେ ସିଂହ ଗର୍ଜନ କରିବ ଆଜ୍ଞା, ହାତୀ ସେ ଜାଗାରେ ଚଲାବୁଲା କରିବ, ଖାଦ୍ୟ ଅନ୍ୱେଷଣ କରିବ। ତେଣୁ ରାମ ନାମ ସିଂହ ଶବଦ ଯେତେ ବାଟ ପର୍ଯ୍ୟନ୍ତ ଶୁଭିବ ପଣ୍ଡିତ ମଣ୍ଡଳୀ, ଇଏ ପାପ ହାତୀଟା ସେତିକି ବାଟରେ ଠିଆ ହବ। ଏ ରାମ ନାମ ଲେଖି ନାହିଁ ଯା ହାତ ସଜନିଲୋ ଆଲୋ ଆଲୋ ଇଏ ହାତ ନୁହଁ ସେ ତ ବାଉଁଶ କାତ ସଜନିଲୋ।
ସଜନିଲୋ ସଜନିଲୋ।
କୃଷ୍ଣ ରୂପ ଦେଖି।
ନାହିଁ ଯା ଆଖି ସଜନୀ ଲୋ ଆଲୋ ଆଲୋ ଆଖି ନୁହେଁ ସେ ତ କାଚରେ ଲେଖି ସଜନୀ ଲୋ।
ସଜନୀ ଲୋ ସଜନୀ ଲୋ।
ସେଇ ଅଯୋଧ୍ୟା ଈଶ୍ୱର ରାଜୀବ ଲୋଚନ ନୀଳ ଶ୍ୟାମ ବାଦଳ କାନ୍ତି ପ୍ରଭୁଙ୍କର କଥା ଟିକେ ଆମେ କାନରେ ଶୁଣି ପାଟିରେ ଟିକେ ଭଜନ କରିବା।
ବେଶ ବେଶ। ଶୁଣିବା। ବାহ।
ଦୁର୍ଗା ପଚାରିଲେ, କହିଲେ, ପ୍ରଭୁ, ତମେ ତ ଅଘଟନ ଘଟନ ପଟି ମୃତ୍ୟୁଞ୍ଜୟ, ତମେ କଣ ରାମ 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 ହଉଛ?
ବେଶ। ହଉଛ।
ହସିଦେଲେ ଯୋଗାରୂଢ଼ ପୁରୁଷ। ତେଣୁ ପଣ୍ଡିତ ମଣ୍ଡଳୀ, ହେଲା କଣ?
କଣ ହେଲା?
ଏଇଠି କହିଲେ ପ୍ରଭୁ, କହିଲେ, ଦୁର୍ଗା, ଉମା କାତ୍ୟାୟନୀ ଗୌରୀ କାଳୀ ହୈମବତୀ ସୌରା ଶିବା ଭବାନୀ ରୁଦ୍ରାଣୀ ସର୍ବାଣୀ ସର୍ବମଙ୍ଗଳା ଅପର୍ଣ୍ଣା ପାର୍ବତୀ ଦୁର୍ଗା ମୃଳାଣୀ ଚଣ୍ଡିକା ବିକା ଆର୍ଯ୍ୟା ଦକ୍ଷିଣୀ ଶୈବ ଗିରିଜା ମେନକା ତମ ଯାହା।
ଏହେ। ବାବା। ବେଶ।
ଉମା ଶଙ୍କରୀ, ରାମ କିଏ?
ହଁ। ହଁ ସ୍ୱାମୀ। କିଏ?
ଏଇ କଥା ଶୁଣିବ?
ହଁ।
ଆଁ?
କୁହନ୍ତୁ।
ପଣ୍ଡିତ ମଲ୍ଲି ଏଇଠି ଶିବ ବୁଝେଇଦେଲେ।
ଆଚ୍ଛା।
ଏ ରାମ ନାମ ସୁନ୍ଦର କରତାରି, ରାମ ନାମ ସୁନ୍ଦର କରତାରି, ସଂଶୟ ବିହଗ ଉଡ଼ାବ ନିହାରି। ଇଏ ରାମ ନାମ କଳି ବିଟପ କୁଠାରୀ, ସାଦର ସୁନୁଗିରି ରାଜ ଦୁଲାରୀ। ଭବାନୀ, ରାମ ନାମ ସୁନ୍ଦର କରତାରି।
ଆହା। କରତାଳି।
ବାଁ ହାତରେ ରା ଲେଖିଦିଅ, ବାଁ ହାତରେ ମ ରଖିଦିଅ,
ବେଶ।
ବେଶ।
ତାକୁ ଏକାଠି କରିଦିଅ।
ବାহ।
ଗୋଟେ କରତାଳିଟା ସୃଷ୍ଟି ହବ। ଏ କରତାଳି ହେଲେ କଣ ହବ?
କଣ?
ନା ସଂଶୟ ବିହଗ ଉଡ଼ାବ ନିହାରି।
ବେଶ।
ଦୁଃଖ, ରୋଗ, ଶୋକ, ସିଏ ଭୟ ସବୁ କୁଆଡେ ଉଡେଇକି ପଳେଇବ।
ଆଚ୍ଛା।
ପଳେଇବ।
ରାମ ନାମ କଳି ବିଟପ କୁଠାରୀ।
ଠାରୀ।
ଏ ରାମ ନାମ ହଉଛି ଗୋଟେ କୁରାଢି।
କୁରାଢି।
ନା ନାଇଁ କି?
ବେଶ।
ଏ ରାମ ନାମ ଯଦି କୁରାଢି ହବ ପଣ୍ଡିତ ମଣ୍ଡଳୀ, ସେ କୁରାଢିରେ କଣ କରାଯିବ?
କଣ?
ନା କୁରାଢିରେ ଗଛ କଟାଯାଏ।
ହଁ।
ଏଠି କୋଉ ଗଛ କଟା ହବ?
କେଉଁ ଗଛ?
ନା ଏଠି ପାପ ବୃକ୍ଷକୁ କାଟି ଦିଆଯିବ। ଯଦି ଆପଣମାନେ ସେ ରାମ ଠାକୁର କୃଷ୍ଣ କଥା ଶୁଣିବେ, ଇଏ ଦିବସେ ମରଣ ହେବ।
ଆଚ୍ଛା।
ଯମ ରାଧା ଗୋବିନ୍ଦ ଏହି
ସୁଦୟା ମୋ
ଠାରେ ଥିବ ହେ ରାଧା ଗୋବିନ୍ଦ।
ଲକ୍ଷ୍ୟ କରିବା ପଣ୍ଡିତ ମଣ୍ଡଳୀ, ମିଥିଳା କଟକର ରାଜା ଜନକ ଗୋଟାଏ ଉତ୍ସବ କରୁଛନ୍ତି।
ବେଶ। ଆହା। ହଁ।
ଯୋଉ ଉତ୍ସବ ହଉଛି ଧନୁ ଉତ୍ସବ। ପଣ୍ଡିତ ମଣ୍ଡଳୀ, ଇଏ ଧନୁଯାତ୍ରାକୁ ସମସ୍ତ ରାଜ୍ୟର ରାଜାମାନଙ୍କୁ ନିମନ୍ତ୍ରଣ ଦିଆଯାଇଛି।
ଆହା।
ଆଚ୍ଛା।
କୋଉ କୋଉ ରାଜ୍ୟକୁ ନିମନ୍ତ୍ରଣ ଦିଆଯାଇଛି?
ହଁ।
ଭଞ୍ଜ ସମ୍ରାଟ ଗୋଟାଏ ପଦ କହିଲେ, ମାମୁଁ ଖେଳ ସିନା।
କଣ କହିଲେ?
ଭଞ୍ଜ ସମ୍ରାଟ କହିଲେ ଗୋଟେ ପଦ, ରାଗ ଚଖି।
କଣ?
ବେଶ।
ହଁ।
ଆଜ୍ଞା।
ବେଦି ଚେଦି ମଘ ମଛ ଦ୍ରାବିଡ଼ ଗଉଡ଼ ମ୍ଲେଛ ଭୋଲାରେ।
ଦ୍ରାବିଡ଼ ଗଉଡ଼ ମେଛା।
ଆରବ ମାଳବ କଚ୍ଛ କୁରୁ ପାଞ୍ଚାଳ। କନାଉଜ କନାଉଜ କାଶ୍ମୀର କାବେରୀ କୁଞ୍ଜ
ଭଲାରେ କାଶ୍ମୀର କାବେରୀ କୁଞ୍ଜ।
କୁଣ୍ଡଲ ମସ କୋଶଳ ପୁଣି କୋଶଳ। ବେଲାଉଳ ଆଦି ଠିକ ଭଲାରେ, ବେଲାଉଳ ଆଦି ଠିକ ଭଲାରେ, ବେଲାଉଳ ଆଦି ଠିକ।
ମଣ୍ଡଳୀ, ମିଥିଳା କଟକ ରାଜା ଜନକଙ୍କର କନ୍ୟାରେ ବୈବାହିକ ବନ୍ଧନ ହେବା ପାଇଁ ଗୋଟାଏ ଧନୁ ଉତ୍ସବ କରାଯାଉଛି।
ବାह। ବେଶ। ଆଚ୍ଛା।
ରାଜ୍ୟରେ ସମସ୍ତ ରାଜା ମାନଙ୍କୁ ନିମନ୍ତ୍ରଣ କରାଯାଇଛି।
ଆରେ।
ନାଇଁ କି ନିମନ୍ତ୍ରଣ କରାଯାଇଛି, ଗୁରୁ ବିଶ୍ୱାମିତ୍ରକୁ ନିମନ୍ତ୍ରଣ ମଧ୍ୟ ଦିଆଯାଇଛି।
ବାବା।
ଗୁରୁ ବିଶ୍ୱାମିତ୍ର ପହଞ୍ଚିଲେ ରାଜାଙ୍କ ପାଖରେ।
ବେଶ।
କହିଲେ, ରାଜନ, ଗୋଟେ କଥା ମୁଁ କହିବି। ଆପଣଙ୍କର ପୁଅ ଦୁଇଟି ଅଛନ୍ତି, ରାମ ଲକ୍ଷ୍ମଣ ଦୁଇ ଭାଇ। ଆପଣ ଟିକେ ମୋ ସାଙ୍ଗରେ ସେ ପୁଅ ଦୁଇଟିକୁ ଦିଅନ୍ତୁ। ଏଇଠି ରାଜା କହିଲେ, ଗୁରୁଦେବ, ଏ ତ ଆପଣଙ୍କୁ ନିମନ୍ତ୍ରଣ ଦିଆଯାଇଛି, ଏ ରାଜ୍ୟର ସମସ୍ତ ରାଜା ମାନଙ୍କୁ ନିମନ୍ତ୍ରଣ ଦିଆଯାଇଛି, ମୋ ପୁଅ ମାନଙ୍କୁ ନିମନ୍ତ୍ରଣ ଦିଆଯାଇନି।
ନା ନା ନା।
ତେଣୁ ମୋ ପୁଅ କେମିତି ଆପଣଙ୍କ ସାଙ୍ଗରେ ଯିବେ? ଗୁରୁ ବିଶ୍ୱାମିତ୍ର କହିଲେ, ଏ ଭଗବାନ, ସେମାନେ ପିଲା, ତେଣୁ ଯାତ୍ରା ଦେଖିବାକୁ ତାଙ୍କର ଟିକେ ସଉକ ଅଛି, ଯାତ୍ରା ଦେଖିବାକୁ ତାଙ୍କର ଟିକେ ମନ ଅଛି, ଟିକେ ଆପଣ ମୋ ସାଙ୍ଗରେ ଦୁଇ ଭାଇକି ପଠାନ୍ତୁ। ପଣ୍ଡିତ ମଣ୍ଡଳୀ, ରାମ ଲକ୍ଷ୍ମଣ ଦୁଇ ଭାଇକି ସଙ୍ଗରେ ଧରି ବିଶ୍ୱାମିତ୍ର ଋଷି ବାହାରିଛନ୍ତି। ତେଣୁ କଥାଟା ହେଇଛି କଣ? ହେ ଗୁଣୀ ଗଣ କେତନ ଶୁଣ ନିବେଶୀ ଶ୍ରବଣ, ଭଳାରେ ଶୁଣ ନିବେଶୀ ଶ୍ରବଣ, ଇଏ ପବିତ୍ର ପୁରାଣ ନାମ ଏ ରାମାୟଣ। ଏହି ଅମୂଲ୍ୟ ଧନ ରଖନ୍ତୁ ହୋଇ କୃପଣ, ଭଳରେ ରଖନ୍ତୁ ହୋଇ କୃପଣ, ଇଏ ପଣରେ କରି ତାହାକୁ ସେ ଗଣ୍ଠି ଧନ। ବାବାଜୀ, ରାମ ଗୋଟେ ଏମିତି ଶବ୍ଦ, କୃଷ୍ଣ ଗୋଟେ ଏମିତି ଶବ୍ଦ, ହରି ଗୋଟେ ଶବ୍ଦ। ଆପଣ ମାନେ ଯେତେବେଳେ ମୃତ ଅବସ୍ଥାରେ ପଡ଼ିଥିବେ, ରୋଗ ଶଯ୍ୟାରେ ପଡ଼ିଥିବେ, ନିର୍ମାଲ୍ୟ ପାଣି ଦିଆଯାଉଥିବ, ଚତୁର୍ପାର୍ଶ୍ୱ ସମସ୍ତେ ବସିଥିବେ, ସମସ୍ତେ କହୁଥିବେ ଟିକେ ରାମ ରାମ କହ, ଟିକେ ହରି ହରି କହ, ଟିକେ କୃଷ୍ଣ କୃଷ୍ଣ କହ, ଲତା କାନରେ ଟିକେ ହରି ନାମଟାକୁ ଭଜନ କର।
ଭାଗବତ ପଢୁଥିବ, ଝିଅ ବସି ଗୀତା ଗାଉଥିବ, ଆରେ ବନ୍ଧୁ ପରିଜନେ ଘେରିଥିବେ, ପ୍ରାଣ ପକ୍ଷୀ ମୋର ଉଡ଼ିଯିବ। ମାଧବ ହେ ମାଧବ, ହେ ମାଧବ,
ହେ ମାଧବ,
ଆହା ମାଧବ ହେ
ମାଧବ, ମାଧବ ହେ ମାଧବ।
ପୁଅ ଭାଗବତ ପଢୁଥିବ, ଝିଅ ବସି ଗୀତା ଗାଉଥିବ। ହଁ। ବାବା ବାବା ବାବା। କିଏ ଦେଉଥିବ ତୁଣ୍ଡରେ ନିର୍ମାଲ୍ୟ, କିଏ ଦେବ ଗଙ୍ଗା ପାଣି, କିଏ ପିନ୍ଧାଇବ ଅତି ଧାରେ ଧଳା ଲୁଗା ଖଣ୍ଡେ ଆଣି। ପତ୍ନୀ ବସି ମୋର କାନ୍ଦୁଥିବ, ଭାଇ ମୋ କୋକେଇ
ବାନ୍ଧୁଥିବ,
ପତ୍ନୀ ବସି ମୋର
କାନ୍ଦୁଥିବ, ଭାଇ ମୋ କୋକେଇ ବାନ୍ଧୁଥିବ।
ଆରେ ଆଖିରେ ତାଖି ମିଶିଯିବ,
ଆଖିରେ ତାଖି ମିଶିଯିବ,
ଦେହ ଆତ୍ମା ମୋର ଉଡ଼ିଯିବ। ହେ
ମାଧବ,
ହେ
ମାଧବ,
ଆହ ମାଧବ,
ହେ ମାଧବ,
ଦାଦା ମାଧବ,
ହେ ମାଧବ, ଆହ ମାଧବ, ହେ ମାଧବ।
ବାବାଜୀ।
ଆଜ୍ଞା।
ତେଣୁ ପ୍ରଭୁଙ୍କ ରାମ ନାମ, ହରି ନାମ, କୃଷ୍ଣ ନାମ ଅନ୍ତିମ କାଳରେ ସଦା ସଦା ଭଜନ ରଟନ କୀର୍ତ୍ତନ କରି ଚାଲୁଛି।
ବେଶ।
ଆଚ୍ଛା।
ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ଏ ଦୁନିଆ ବକ୍ଷରେ କେହି ରହିନି,
ହେ। କେହି ରହିବେନି।
ନାହିଁ।
ନା, ନା।
ତେଣୁ ତେଣିକି ଆମେ ଯିବା ଦରକାର ନାହିଁ।
ନାଇଁ, ମାଡ଼ି ଚାଲ, ମାଡ଼ି ଚାଲ, ମାଡ଼ି ଚାଲ।
ତେଣୁ କଥାଟାକୁ ଟିକେ ଆଗେଇ ନେବାକୁ ପଡ଼ିବ। ଯେହେତୁ ଗଙ୍ଗାରେ ନୌଯାତ୍ରା, ରାମ ଠାକୁର ଲକ୍ଷ୍ମଣକୁ ସାଙ୍ଗରେ ଧରି ବାପାଙ୍କ ଠାରୁ ନିର୍ଦ୍ଦେଶ ନେଇ ଚାଲିଛନ୍ତି ଗୁରୁ ବିଶ୍ୱାମିତ୍ର।
ବାସ୍। ବା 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 ବା।
ବାବାଜୀ ଅଛନ୍ତି ଆଗରେ, ମଝିରେ ଅଛନ୍ତି ପ୍ରଭୁ, ପଛରେ ଅଛନ୍ତି ଲକ୍ଷ୍ମଣ ପଣ୍ଡିତ ମଣ୍ଡଳୀ।
ଆଚ୍ଛା। କେସ୍ ବାह। ଆଜ୍ଞା।
ଏଇଠି କହିଦେଲେ କିଏ?
କିଏ ସେ?
ଗୁରୁ ବିଶ୍ୱାମିତ୍ର କହିଲେ, ପ୍ରଭୁ, ଏଇଟା ହଉଛି ଭୟଙ୍କର ପଥ, ଏଇଟା ହଉଛି ଭଲ ପଥ, ଆମେ କୋଉ ବାଟେ ଯିବା?
ଏ ହେ। ଆଚ୍ଛା। ବେଶ। ଆରେ।
ରାମ ଠାକୁର କହିଲେ, ଗୁରୁଦେବ, ଆପଣ ଡରୁଛନ୍ତି?
ଆରେ।
ଏ ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମ ଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହम्। ଇଏ ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାଂ ଧର୍ମ ସଂସ୍ଥାପନାର୍ଥାୟ ଇଏ ସମ୍ଭବାମି ଯୁଗେ ଯୁଗେ। ବାପାଜୀ।
ଆଜ୍ଞା।
ଯୁଗ ଯୁଗ ପାଇଁ ସନ୍ଥ ଜନକୁ ଉଦ୍ଧାର କରିବା ପାଇଁ, ପାତକୀକି ବିନାଶ କରିବା ପାଇଁ ଏ ଭାରତ ବର୍ଷରେ ଗ୍ଲାନି ହେଇଯାଏ, ପାପ ହରା ଅଧିକା ହେଇଯାଏ, ସେତେବେଳେ ଭଗବାନ ଜନ୍ମ ନିଅନ୍ତି।
ହଁ। ପାଇଁ। ହେଇଯାଏ।
ଚାଲିଛନ୍ତି ପଣ୍ଡିତ ମଳି ତିନି ମୂର୍ତ୍ତି।
ଆଚ୍ଛା।
ସତ ରଜ ତମ।
ବେଶ।
ଯଦି ଭୟଙ୍କର ବାଟ ଦେଇ ଯିବା, ଗୁରୁ ବିଶ୍ୱାମିତ୍ର କହିଲେ, ମୁଁ ଆଗରେ ଯିବିନି, ମୁଁ ଟିକେ ଡରୁ କୁରାଟା, ମତେ ଟିକେ ମଝିରେ ନେଇକି ଯିଅ।
ବେଶ।
ଆଗରେ ରାମ ଠାକୁର ଅଛନ୍ତି, ମଝିରେ ଅଛନ୍ତି ଗୁରୁ ବିଶ୍ୱାମିତ୍ର, ପଛରେ ଲକ୍ଷ୍ମଣ ଚାଲିଛନ୍ତି ପଣ୍ଡିତ ମଣ୍ଡଳୀ।
ହଁ। ଆଚ୍ଛା।
ବେଶ।
କହୁଥିଲେ ତିନି ତିରି ନ ପଣ କହ ଦିନେ ଚଢେଇ ଆଉ ଦିନେ ଲୁଣିଆ
ତଣ୍ଟରେ ଲୁଣ, ମାରଇ ଲୁଣ।
ଏ ସତ ରଜ ଦମ ତିନି ଜଣ ଏବେ ଧୀରେ କରନ୍ତି ଗମନ। ଚାଲିଛନ୍ତି ଶ୍ୟାମଳ ଦ୍ରୁବାଦ ଲୋକାନ୍ତି।
ବାବା।
ବାଜରେ।
ଆଜ୍ଞା।
ଯାଇ ପହଞ୍ଚିଗଲେ। ଗୁରୁ ବିଶ୍ୱାମିତ୍ର କହିଲେ, ଏଇଟା ହଉଛି ସିଦ୍ଧବନ।
ବେଶ ବେଶ।
ନା ନାଇଁ?
ଆଜ୍ଞା।
ଏ ବିପୁଳ କାମ୍ୟକ ବନେ ଥରେ ବୁଲି ଯିବା ବୋଲି ବାହାରିଲେ ମୁନି ଘେନିବେନି ଯୁବା। ପଣ୍ଡିତ ମଣ୍ଡଳୀ ତିନି ମୂର୍ତ୍ତି ଚାଲିଛନ୍ତି ଗଙ୍ଗା ପାର ହବା ପାଇଁ, ମିଥିଳା କଟକ ଯିବା ପାଇଁ।
ବେଶ। ଆଜ୍ଞା। ବେଶ।
ବାଜରେ।
ଆଜ୍ଞା।
କାମ୍ୟକ ବନ ବାଟ ଦେଇ ପ୍ରଭୁ ଯାଇ ପହଞ୍ଚିଗଲେ ଜଙ୍ଗଲ ଭିତରେ।
ଭିତରେ।
ତ ଜଙ୍ଗଲ ଭିତରେ ପହଞ୍ଚିଲେ, ଘଞ୍ଚ ଜଙ୍ଗଲଟାଏ ପଣ୍ଡିତ ମଣ୍ଡଳୀ।
ଆଜ୍ଞା।
ଗୋଟାଏ ପଦ ଭଞ୍ଜ କହିଲେ, କହିଲେ ବୃହତ ଭାନୁ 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 ପ୍ରଭାତା ପହନାଇ, ତମାଳ ମାଳ ମାଳତୀ ଲତା ଦହି। ବାଜ।
ଆଜ୍ଞା।
ଜଙ୍ଗଲ ଘଞ୍ଚର ଝଙ୍କାଳିଆ ହେଇଯାଇଛି।
ଆଜ୍ଞା। ବେଶ।
ମୁହଁକୁ ମୁହଁ ଦେଖାଯାଉନି।
ନା।
ବାଜରେ ଭୂତ ପ୍ରେତ ପିଶାଚ ସମସ୍ତେ ସେ ଜଙ୍ଗଲ ଭିତରେ କେ କଟର ପେ ପଟର।
ଆଚ୍ଛା, ଚାଲିଛି।
ଚାଲିଛି।
ଜଙ୍ଗଲ ମୁହଁକୁ ମୁହଁ ତ ଦେଖାଯାଉନି।
ନା ନା ନା।
ନା ଚାଲିଛନ୍ତି ରାମ ଠାକୁର, ଚାଲିଛନ୍ତି ପଣ୍ଡିତ ମଣ୍ଡଳୀ।
ବେଶ।
ପ୍ରଭୁ ବିଚାର କଲେ ନା ନାଇଁ କି?
କଣ?
ଆଜ୍ଞା।
କହିଲେ ଏଇ ଜଙ୍ଗଲ ଭିତରେ ତାଡ଼କା ରାକ୍ଷସୀ ଅଛି, ତାକୁ କେମିତି ବିନାଶ କରିବା? ତ ଏଇ ବାଟ ଦେଇ ଆସିଛନ୍ତି, ଋଷିଙ୍କର ଯଜ୍ଞ ନଷ୍ଟ କରୁଛି। ଏଇ କଥା ଚିନ୍ତା କରି ପ୍ରଭୁ କାମକୁ ଗୋଟେ ଟଙ୍କାର ନାଦ କଲେ ପଣ୍ଡିତ ମଣ୍ଡଳୀ। ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନି ପୁରା ପ୍ରକମ୍ପିତ ହେଇଗଲେ।
ବେଶ।
କୋଟର ଭିତରେ ଥିଲା ତାଡ଼କୀ। କହିଲା ଗୋଟେ କିଏ ସେ ଗୋଟା ଏମିତି ଟାଣିଦେଲା ଯେ ତାରଟାକୁ ମୋର ପ୍ରକମ୍ପିତ ହେଲା ଯେ ସ୍ୱର୍ଗ ମର୍ତ୍ତ୍ୟ ପାତାଳ।
ଆଚ୍ଛା।
ପଣ୍ଡିତ ମଣ୍ଡଳୀ, ବାହାରି ଆସିଲା ତାଡ଼କା ବିକଟାଳ ଗର୍ଜନ କରି।
ଏ ବା ବା ବା।
ଆଉ ବାଇଦ ବାଜିଲା ତାଣ୍ଡ କହ ଦିନେ ଦେଇ
ଗଲା ହନୁମାନ
ଯାଇ ପ୍ରବେଶ
ଭୁବନ।
ଇଏ ଟଙ୍କାର ନାଦ ଶୁଣି ତାଡ଼କା ଏବେ ଉଚ୍ଚେ କରିଲା ଗର୍ଜନ। ବାଜ ରାକ୍ଷସୀଟାଇ ବଡ ବଡ ଦାନ୍ତ, ବଡ ବଡ ନଖ, ବଡ ବଡ ଆଖି।
ବେଶ। ଆଜ୍ଞା। ଦାନ୍ତ, ଆରେ ବାପା,
ବାଜରେ ବଡ ପାଟିଟା କରି ଘୋର ଗର୍ଜନ କରି ଆସିଲା ପ୍ରଭୁ ରାମ ଠାକୁରଙ୍କ ପାଖକୁ।
ଆଜ୍ଞା।
ଆଚ୍ଛା,
ଉଡ଼ାସି ଆସିଲା ପଣ୍ଡିତ ରାମ ଠାକୁର ବିଚାର କଲେ, କହିଲେ ଏଇଟାକୁ ଦେଖିଲେ ତ ଯିଏ ଡରିବ ମନକୁ, ଋଷିମାନେ ତ ମନକୁ ଡରିବେ।
ହଁ ହଁ ହଁ, ଡରିବେ।
ଏଇ କଥା ଚିନ୍ତା କରି ପଣ୍ଡିତ ମଣ୍ଡଳୀ ଏବେ ଅର୍ଦ୍ଧଚନ୍ଦ୍ରମା ସରରେ ରଘୁବୀର ପ୍ରାଣ କରିଲ ବିନାଶ ଭଲାରେ।
ହଁ ହଁ, ଭଲାରେ ପ୍ରାଣ କରିଲେ ବୀରସ।
ଇଏ ତାଡ଼କୀ ରାକ୍ଷସୀ ସିଦ୍ଧ ବନରେ ସେ ପୁଣି ଗଇଲା ପ୍ରବେଶ। ପୁଣି ରରୁ ଅର୍ଦ୍ଧଚନ୍ଦ୍ର ସରକୁ ବାହାର କରି ପଣ୍ଡିତ ମଣ୍ଡଳୀ ନିକ୍ଷେପ କଲେ ତାଡ଼କୀ। ତାଡ଼କୀ ପ୍ରାଣ ବିନାଶ ହେଲା, ବୈକୁଣ୍ଠପୁରେ ବାସ ହେଲା ପଣ୍ଡିତ ମଣ୍ଡଳୀ।
ବାବା,
କିଛି ଦୂର ଯାଇଛନ୍ତି, ତାଡ଼କୀର ଯୋଡ଼ାଏ ପୁଅ,
ଆଚ୍ଛା।
ଆରେ
ଗୋଟା ହଉଛି ସୁବାହୁ ଆଉ ଗୋଟେ ମାରିଚ।
ଆଚ୍ଛା,
ସେମାନେ ଆସି ପ୍ରଭୁଙ୍କ ପଥ ଅବରୋଧ କଲେ।
ବାহ
ଆରେ ପ୍ରଭୁଙ୍କ ହାତରେ ଯିଏ ମରିବ ସେ ବୈକୁଣ୍ଠ ପ୍ରାପ୍ତି ହବ ନା ନାହିଁ? ରାକ୍ଷସ ହେଲେ ପୂର୍ବ ଜନ୍ମର ସେ ଯାଇଛନ୍ତି, ରାକ୍ଷସ ଜନ୍ମ ପାଇଛନ୍ତି।
ବାବା,
ପଣ୍ଡିତ ମଣ୍ଡଳୀ ସୁବାହୁକୁ ବିନାଶ କଲେ ପବନାସ୍ତ୍ରରେ। ଏ ମାରିଚକୁ ପଣ୍ଡିତ ମଣ୍ଡଳୀ ଉଡ଼ାଇ ଦେଲେ। ଏଇ ଚାଲି ଚାଲି କ୍ଲାନ୍ତ ହେଇ ପଡି ପ୍ରଭୁ ରାଜୀବ ଲୋଚନ ରାଘବ ସରକାର ରଘୁକୁଳ ଚନ୍ଦ୍ର ସୂର୍ଯ୍ୟ ଚନ୍ଦ୍ର ପରି ନା ନାଇଁ ସୂର୍ଯ୍ୟବଂଶର ତିଳକ କହିଲେ, ଗୁରୁଦେବ ମୁଁ ଚାଲି ଚାଲି କ୍ଲାନ୍ତ ହେଇ ପଡି ଟିକେ ବସିବା ପାଇଁ ଟିକେ ମୋର ମନ ହଉଛି।
ବେଶ, ବାহ, ପଡ଼ିଲେଣି ଗୁରୁଦେବ, ବାବା,
ଏଇ କଥା ଚିନ୍ତା କରି ଚାହିଁଦେଲେ ପଣ୍ଡିତ ମଣ୍ଡଳୀ, ଗୋଟେ ପଥରଟାଏ ପଡିଛି।
ଆଜ୍ଞା, ଆରେ
ସେ ପଥର କିଏ ଜାଣିଛୁ ବାଜ?
କିଏ ଆଜ୍ଞା?
ନାଇଁ, ଗୌତମଙ୍କ ସ୍ତ୍ରୀ ଅହଲ୍ୟା ପିତାମହ ବ୍ରହ୍ମା ବସି ଗୋଟାଏ ହଳଦୀ ମାଳକୁଟି ତିଆରି କରୁ କରୁ ଗୋଟେ ମାନସ କନ୍ୟା ସୃଷ୍ଟି ହେଇଗଲା,
କିଏ ସେ ପଥର? ଆହା, ବେଶ
ଆଚ୍ଛା।
ହେଇଗଲା,
ଅତୀବ ସୁନ୍ଦରୀ। ତାକୁ ଯିଏ ଦେଖିବ ତା ମନ ପ୍ରାଣ ବଳିଯିବ ତାକୁ ବିବାହ କରିବା ପାଇଁ ପଣ୍ଡିତ ମଣ୍ଡଳୀ। ଅହଲ୍ୟା ଏମିତି ସୁନ୍ଦରୀ ନା ନାଇଁ କି? ଯେତେବେଳେ ସୁନ୍ଦରୀ ଟିକେ ତିଆରି ହେଇଗଲା ପଣ୍ଡିତ ମଣ୍ଡଳୀ, ଯୌବନ ପ୍ରଥମ ପାହାଚ ପଦାର୍ପଣ କରିଛି।
ବେଶ।
ବାଜ ଭଞ୍ଜ କହିଲେ,
ଆଜ୍ଞା,
କଣ କହିଲେ?
ବିରଞ୍ଚି ରଚିଛି ଏ ସଂସାରେ ସାର ସୁନ୍ଦରୀ ଯାକ ଏକ କରି। ଇଏ ବିରଞ୍ଚି ରଚିଛି ଏ ସଂସାରେ ସାର ସୁନ୍ଦରୀ ଯାକ ଏକ କରି। ଇଏ ଶ୍ରୀଧାମ ଭାବେ ସ୍ୱଭାବେ ରାଗଲତା, ଇଏ ଶ୍ରୀଧାମ ଭାବେ ସ୍ୱଭାବେ ରାଗଲତା, ଇଏ ସୁକାନ୍ତିରେ କରି ଗୌରୀ, ଏବେ ସୁକାନ୍ତିରେ କରି ଗୌରୀ।
ଏ
ଆଜ୍ଞା ସର୍ବଦା ସର୍ବଦା,
ଏ ସର୍ବଦା ସର୍ବଦା,
ଏବେ ସର୍ବଦା ସର୍ବଦା,
ରାଜା ସର୍ବଦା ସର୍ବଦା,
ଇଏ ସୁଭଦ୍ରା ସେ ଯେ ମନ୍ଦୋଦରୀ ସର୍ବଦା ସର୍ବଦା।
ସର୍ବଦା
ମଧୁର ବଚନ ତାରା ତନୁ କରି ମାଧୁରୀ। ଇଏ ରମ୍ଭା ସୀତା ମଧୁର ବଚନ ତାରା ତନୁ କରି ମାଧୁରୀ। ଇଏ ଦୁନିଆରେ ଯେତେ ସୁନ୍ଦରୀ ଅଛନ୍ତି ପଣ୍ଡିତ ମଣ୍ଡଳୀ, ସେ ଏମିତି ସୁନ୍ଦରୀ ହେଇଗଲେ କିଏ ସେ ଅହଲ୍ୟା।
ଆ
ହଁ।
ଅହଲ୍ୟା ଅତି ସୁନ୍ଦର ଦେଖାଗଲେ
ବେଶ।
ବାବା।
ନା ନାଇଁ କି?
ଆଜ୍ଞା।
ହଁ।
ଏଇଠି ପଣ୍ଡିତ ମଣ୍ଡଳୀ ଇନ୍ଦ୍ର ଠିଆ ହେଇଛନ୍ତି, ନାଇଁ ଚନ୍ଦ୍ର ଠିଆ ହେଇଛନ୍ତି।
ବେଶ। ଆଜ୍ଞା। ଆଚ୍ଛା।
ଆଚ୍ଛା।
ବିଚାର କଲେ ଏ
ବେଶ।
ହଁ।
ସୁନ୍ଦରୀକି ଆମେ କେମିତି ପାଇବା, ୟାକୁ କେମିତି ବିବାହ କରିବା, ଏଇ କଥା ମନେ ମନେ ଚିନ୍ତା କରୁଛନ୍ତି ପଣ୍ଡିତ ମଣ୍ଡଳୀ।
ପାଇବା, ଏ ହେ। ହଁ ହଁ।
ହଁ।
ଏଇଠି ଚାହିଁଦେଲେ କିଏ ସେ ଗୌତମ। କହିଲେ ଶୁଣ, ତମେ ଯେବେ ବିବାହ କରିବା ପାଇଁ କହୁଛ, ମୋ
ଆଜ୍ଞା।
ଆଚ୍ଛା।
କଥା ମାନିବ ନା? ଯିଏ କ୍ଷଣିକ ଭିତରେ ବ୍ରହ୍ମାଣ୍ଡ ବୁଲି ଆସି ପହଞ୍ଚିଯିବ
ଯିବ।
ବେଶ।
ତାହେଲେ ସେ ଏ ଝିଅକୁ ବିବାହ କରିବ।
ବାସ୍।
ଆଚ୍ଛା।
ନହେଲେ ବିଚାର କଲେ ଇନ୍ଦ୍ର, ବିଚାର କଲେ ଚନ୍ଦ୍ର,
ବେଶ। ଆଚ୍ଛା।
ହଁ।
କହିଲେ ଆମେ ଟିକେ ବିବାହ କରିବା, ବ୍ରହ୍ମାଣ୍ଡ ବୁଲିବା ପାଇଁ ଯିବା ପଣ୍ଡିତ ମଣ୍ଡଳୀ, ନା ନାଇଁ?
ବା ବା ବା। ହଁ।
ହଁ।
ଯେତେବେଳେ ମାନେ ବୁଲିବା ପାଇଁ ଚାଲିଗଲେ, ନିକଟରେ ପଢା ଗୌତମ ଋଷି ସେ ବିଚାର କରନ୍ତି ମନ ଭଲାରେ।
ବେଶ। ଭଲରେ ବିଚାର କରନ୍ତି ମନ।
ଏଣେ ବ୍ରହ୍ମାଙ୍କ ନିକଟେ ମାନସ କନ୍ୟା ଏବେ ହୋଇ ବଢୁଛି ଯତନ। ବ୍ରହ୍ମାଙ୍କର ମାନସ କନ୍ୟା ଅହଲ୍ୟା।
ବେଶ।
ଏମାନେ ପରିକ୍ରମା କରିବା ପାଇଁ ଚାଲିଗଲେ ପଣ୍ଡିତ ମଣ୍ଡଳୀ।
ଆହା।
ଗୌତମ ଋଷି ପାଖରେ ଥିଲେ।
ଆଚ୍ଛା।
ହଁ।
କହିଲେ ଆରେ ମୁଁ ତ ପଢିଛି ଠାକୁରଙ୍କର କଥାଟା। ଅତି ବଡ଼ି ଜଗନ୍ନାଥ ଦାସ କହିଲେ ପିଣ୍ଡ ବ୍ରହ୍ମାଣ୍ଡ ଏକମତ, ଆରେ ପିଣ୍ଡ ବ୍ରହ୍ମାଣ୍ଡ ଏକମତ, ଇଏ ଜାଣନ୍ତି ସୁଜ୍ଞାନୀ ପଣ୍ଡିତ।
ଆଚ୍ଛା।
କହିଲେ ଆରେ ପିଣ୍ଡରେ ଯାହା ଅଛି ବ୍ରହ୍ମାଣ୍ଡରେ ସେଇଆ ଅଛି।
ଆଚ୍ଛା।
ଏଇ କଥା ଚିନ୍ତା କରି ବ୍ରହ୍ମାଙ୍କ ଚାରିପଟେ ପଣ୍ଡିତ 7 ଥର ବୁଲି ଆସି ପ୍ରଭୁଙ୍କ ପାଖରେ ହାତକୁ ଯୋଡ଼ିଲେ।
ଯୋଡ଼ିଦେଲେ।
ପିତାମହ ବ୍ରହ୍ମା ପଚାରିଲେ, କହିଲେ ଗୌତମ, ତମେ 7 ଥର କାହିଁ ମୋତେ ପରିକ୍ରମା କଲ, କଣ ତମର କାମ?
ଏ ହେ।
ବେଶ।
ନା ଆଜ୍ଞା, ଆପଣ ପରା କହିଲେ ବ୍ରହ୍ମାଣ୍ଡ ପରିକ୍ରମା କରି ଆସିବ ସେ ଅହଲ୍ୟାକୁ ବିବାହ କରିବ।
ଆଜ୍ଞା।
ନା ଆପଣ ତ ବ୍ରହ୍ମାଣ୍ଡ ନାୟକ, ଆପଣ ତ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର
ବେଶ।
ମହେଶ୍ୱର।
ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ
ବେଶ। ଶ୍ରୀ ଗୁରୁବେ ନମଃ।
ଗୁରବେ ନମଃ।
ବ୍ରହ୍ମାଣ୍ଡ ମାଳ ମାଳ ହୋଇ ଯା ବ୍ରହ୍ମ ମୂଳେ ବିରାଜ, ଆପଣ ତ ବ୍ରହ୍ମାଣ୍ଡର ନାୟକ ପିତାମହ, ପରମାତ୍ମା ସୁର ଜ୍ୟେଷ୍ଠ ପରମେଷ୍ଠି ପିତାମହ, ହିରଣ୍ୟ ଗର୍ଭ ଲୋକେଶ ସ୍ୱୟମ୍ଭୁ ଚତୁରାନନ ଧାତାବ୍ଜ ଜନୀନ୍ଦ୍ରହୀନ ବିରଞ୍ଚି କମଳାସନ ସ୍ରଷ୍ଟା ପ୍ରଜାପତି ବେଧା ବିଧାତା
ଜାନୁମେ। ବାବା। ବାବା। ଆଚ୍ଛା। ବାବା।
ବେଶ।
ବିଶ୍ୱାସଙ୍କ ବିଧି।
ବେଶ।
ଆଜ୍ଞା ମୁଁ ଆପଣଙ୍କ ଚାରିପଟେ ପରିକ୍ରମା କରିଛି, ଆପଣ ଏ କନ୍ୟାଟିକି ମତେ ଦିଅନ୍ତୁ।
ହେଲା କଣ? ବେଶ।
ଏବେ ଆନନ୍ଦ ମନରେ ପିତାମହ ଧୀରେ ବିଶ୍ୱାମିତ୍ରଙ୍କର କର ଭଲାରେ
ବିଶ୍ୱାମିତ୍ର କର କର।
ଏବେ ଇନ୍ଦ୍ରଚନ୍ଦ୍ର ଦୁହେଁ ଆସିବା ପୂର୍ବରୁ ପାଣି ଗ୍ରହଣ କର। ବ୍ରହ୍ମାଣ୍ଡ ପରିକ୍ରମା କରିବା ଆସିବା ପୂର୍ବରୁ ପଣ୍ଡିତ ଗୌତମ ଋଷିଙ୍କ ହାତରେ ଅହଲ୍ୟାକୁ ଅର୍ପଣ କଲେ।
ଆହା।
ତେଣୁ ପଣ୍ଡିତ ମଣ୍ଡଳୀ ଯେତେବେଳେ ବୈବାହିକ ବନ୍ଧନ କରିଲେ, ଇନ୍ଦ୍ର ଆସି ପହଞ୍ଚିଲେ, ଚନ୍ଦ୍ର ଆସି ପହଞ୍ଚିଗଲେ।
ହଁ ହଁ। ଆଚ୍ଛା।
କହିଲେ ପିତାମହ, ଇଏ ଆଶ୍ଚର୍ଯ୍ୟକର କଥା ଆପଣ କଲେ କଣ?
ଏ ହେ। ଆହା।
ଆମକୁ କହିଲେ ବ୍ରହ୍ମାଣ୍ଡ ବୁଲିବା ପାଇଁ କି ଆପଣ ତାକୁ ବିବାହ କରିଦେଲେ ଗୌତମ ଋଷିଙ୍କି।
ଆଚ୍ଛା ଆଚ୍ଛା।
ଏ ଦୁଇ ଜଣ ବିଚାର କଲେ, ଆର ସତୀତ କେମିତି ଲୁଣ୍ଠନ କରିବା ପଣ୍ଡିତ ମଣ୍ଡଳୀ।
ବେଶ।
ଆଚ୍ଛା।
ଆଜ୍ଞା ଯେତେବେଳେ ଗୌତମ ଋଷି ଯାଆନ୍ତି, ଅହଲ୍ୟା ସୁନ୍ଦର ହେଇଥିବାରୁ ପ୍ରାଣକୁ ସାଙ୍ଗରେ ନେଇକି ଯାଆନ୍ତି।
ଆହା। ଆହା।
ଇନ୍ଦ୍ର ଚନ୍ଦ୍ର ଆସି ପହଞ୍ଚିଗଲେ।
ବାବା।
ହଁ, ଇନ୍ଦ୍ର କହିଲେ ତୁମେ ପ୍ରାଣ ହେଇଯାଅ, ମୁଁ ପ୍ରେମ କରିବି, ମୁଁ ପ୍ରାଣ ହେଇଛି, ତୁମେ ପ୍ରେମ କରିବ।
ହଁ।
ପଣ୍ଡିତ ମଣ୍ଡଳୀ ପ୍ରେମାଳାପ ଚାଲିଲା।
ଆଚ୍ଛା ଆଚ୍ଛା। ଆହା।
ପ୍ରେମ ଚାଲିଲା ପରେ ଆସି ପହଞ୍ଚିଗଲେ କିଏ ସିନା ଗୁରୁ।
ବେଶ। ଗୁରୁ।
ଆସି ଗୁରୁ ପହଞ୍ଚିଗଲେ, କହିଲେ କଣ ଘଟଣା ଗୋଟେ, ଏମିତି କଣ ସୁବିଧା, ତେଣୁ ଏମିତି କଣ ଗୋଟେ କଥା ହେଇଛି।
ବା ବା ବା। ବେଶ।
ତେଣୁ ଏ କଥାଟା ସାଙ୍ଗେ ସାଙ୍ଗେ କିଏ ସେ କହିଲା ନା ଅଞ୍ଜନା କହିଲା ବାପା ଏସବୁ କଥା ଆମ ସମ୍ମୁଖ ହେଇଛି, ଏ କଥା ଜାଣିଲେ କିଏ ସେ?
କିଏ? ଆ।
ହଁ ବାପା।
ନାଇଁ ଋଷି ଗୌତମ ଅଭିଶାପ ଦେଇଲେ, ସତୀ ତ ଲୁଣ୍ଠନ ହେଇଯାଇଛି, ତମେ ଅସତୀ ହେଇଯାଇଛ, ତମେ କଳଙ୍କିନୀ ହେଇଯାଅ, ତମେ ଆଜିଠାରୁ ପାଷାଣୀ ହେଇଯାଅ।
ଆଚ୍ଛା। ବେଶ। ହଁ।
ଅଭିଶାପ ଦେଲେ, ତମେ ଗୁରୁ ପତ୍ନୀ ଅହଲ୍ୟାର ସତୀତ ଲୁଣ୍ଠନ କରିଛ, ମୁଁ ତମେ ଅଭିଶାପ ଦଉଛି, ତମର ସହସ୍ର ଯୋନି ହେଇଯାଅ ପଣ୍ଡିତ ମଣ୍ଡଳ।
ବେଶ।
ଆରେ।
ଚନ୍ଦ୍ରକୁ ଅଭିଶାପ ଦେଲେ, ତମେ ପକ୍ଷେ ଛିଡ଼ିଲେ ପକ୍ଷେ ବଢିବ ପଣ୍ଡିତ ମଣ୍ଡଳ।
ବାହ, ବାହ, ବାହ।
ଏଇ କଥା ହେଲା।
ଆଚ୍ଛା।
ଋଷିଙ୍କ ଅଭିଶାପରେ ଜଙ୍ଗଲ ଭିତରେ ଅହଲ୍ୟା ଗୋଟେ ପାଷାଣୀ ହେଇକି ପଡିଛନ୍ତି।
ବେଶ। ଆଚ୍ଛା।
ଆଜ୍ଞା, ଜାଣିକି ନ ଜାଣିଲା ଭଳିଆ। ତେଣୁ ଏଇଠି ବିଚାର କଲେ କି ସେ ଆପଣମାନେ ସଦାନନ୍ଦ କହିଲେ, ବାପା, ମୋ ବୋଉ ପାଷାଣ ହେଇଗଲା, ମୋ ବୋଉ କଣ ଉଦ୍ଧାର ହବନି?
କଣ କହିଲେ? ଏହେ। ହବନି।
ମୋ ବୋଉ କଣ ଭଲ ହବନି?
ଏ।
ନାଇଁ, ମାତୃକୁ ମୁକ୍ତି କରିବା ପାଇଁ ସଦାନନ୍ଦକୁ କହିଲେ ଗୁରୁଦେବ, କହିଲେ ଗୋଟାଏ କଥା ପୁଅ, ଯଦି ସତ୍ୟ ପରେ ହଉଛି ଦ୍ୱାପର, ଦ୍ୱାପରକୁ ଛାଡି ସତ୍ୟ ପରେ ଯେବେ ତମେ ତ୍ରେତୟାକୁ ଆଣିବ, ତ୍ରେତୟା ଯୁଗରେ ରାମ ଠାକୁର ଆସିଲେ ତମ ମା ଏ ପାଷାଣୀ ଉଦ୍ଧାର ହବ।
ବାବା। ଦ୍ୱାପର।
ଏଇଠି ଭଞ୍ଜ କହିଲେ ପଣ୍ଡିତ ମଣ୍ଡଳୀ, ଜଙ୍ଗଲ ଭିତରେ ପ୍ରଭୁ ଯାଇଛନ୍ତି, କ୍ଳାନ୍ତ ହେଇ ପଡିଛନ୍ତି, ଆଶ୍ରୟ ନେବା ପାଇଁ କହିଲେ, ଗୁରୁଦେବ, ମୁଁ ଏ ପାଷାଣ ଉପରେ ବସୁଛି। ଆରେ ବାଧେ ସେ ଜଙ୍ଗଲେ ପଡିଥିଲା ଦିବ୍ୟ ଶିଳା, ବିଷ୍ଣୁ ରାମ ଚରଣ ଲାଗୁ ସେ ଅବଳା। ରାମ ଠାକୁରଙ୍କର ପାଦ ଧୂଳିର ଏମିତି ମହତ୍ଵ ଅଛି।
ବାହ ବାହ ବାହ।
ରାମ ଠାକୁରଙ୍କର ପାଦ ଧୂଳି ପଡୁ ପଡୁ ପଣ୍ଡିତ ମଣ୍ଡଳୀ, ଇଏ ପାଷାଣଟା କୁଆଡେ ହରଣ ହେଇଗଲା। ଅହଲ୍ୟା ଉଦ୍ଧାର ହେଇ ପ୍ରଭୁଙ୍କୁ ନମସ୍କାର କଲା।
ସାବାସ।
ତାକୁ ତୁଳିକି ଏ ଶ୍ରୀରାମଚନ୍ଦ୍ର ପାଦ ଧୂଳିକି, ତାକୁ ତୁଳିକି ଶ୍ରୀରାମଚନ୍ଦ୍ର ପାଦ ଧୂଳିକି।
ବାହ ବାହ ବାହ।
ଅହଲ୍ୟାକୁ ଉଦ୍ଧାର କରି ପଣ୍ଡିତ ମଣ୍ଡଳୀ ରାମ ଲକ୍ଷ୍ମଣ ବିଶ୍ୱାମିତ୍ର ମୁନି ଯାଇ ଗୋଟେ ନଦୀ କୂଳରେ ପହଞ୍ଚିଲି।
ଆଜ୍ଞା।
ଆଜ୍ଞା, କଳ କଳ କରି ତ ନାଦ କରି ଏ ନଦୀଟା ବହମାନ ହେଇ ବହି ଚାଲିଛି। ନାଇଁ, ବିଶ୍ୱାମିତ୍ର ଋଷି ଠିଆ ହେଇଗଲେ ପଣ୍ଡିତ ସେ ନଦୀ କୂଳରେ।
ବାহ।
ଆଚ୍ଛା।
ନଦୀର ନାଁ ହଉଛି ଜାହ୍ନବୀ ବା ଗଙ୍ଗା।
ଗଙ୍ଗା।
ନା ଭଗବତୀ ସୁରଶ୍ରୀ ଗଙ୍ଗେ।
ବାହ ବାହ।
ନମସ୍କାର ଟିକେ କରିଦେଲେ କି ନା ବିଶ୍ୱାମିତ୍ର।
ବିଶ୍ୱାମିତ୍ର।
ପଚାରିଲେ ରାମ ଠାକୁର।
ଆଚ୍ଛା।
କହିଲେ, ଗୁରୁଦେବ, ଇଏ କଣ?
ଏହେ। ଆଜ୍ଞା।
ନା ଇଏ ହଉଛି ଭାଗୀରଥୀ।
ବାহ।
ନା ଇଏ କଣ?
ଆଜ୍ଞା।
ନା ଇଏ ହଉଛନ୍ତି ଗଙ୍ଗା।
ଆହା।
କଳ କଳ ନାଦ କରି ବହି ଚାଲିଛନ୍ତି ପଣ୍ଡିତ ମଣ୍ଡଳୀ। ଭଞ୍ଜ କହିଲେ, କହିଲେ ବହଇ ନିର୍ଝର ଝର ଝର ବୀରତେ, ସେ ତରଙ୍ଗ ରଙ୍ଗ
ରଙ୍ଗଣୀ ଶୋଭିତେ।
ବହେ ଚନ୍ଦ୍ର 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 ଶୀତଳକୁ ବାତ, ବହେ ମନ୍ଦ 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 ସୁତ କରେ ନୃତ୍ୟ। ପଣ୍ଡିତ ମଣ୍ଡଳୀ କଳ କଳ ନାଦ କରି ଜାହ୍ନବୀ ଗଙ୍ଗା ବହମାନ ହଉଛନ୍ତି।
ବାବା।
ବାଜରେ ରାତିରେ ଫୁଟିଥିବା ପୁଷ୍ପଗୁଚ୍ଛ ଗୁଡାକ ସକାଳୁ ବାସି ହେଇ ସେଇ ଜଳ ଉପରେ ନାଚି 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 ଭାସି ଭାସି ଯାଉଛନ୍ତି।
ଆଜ୍ଞା। ଯାଉଛନ୍ତି।
ଏଟା ସୁନ୍ଦର ଦେଖାଯାଉଛି।
ଆଚ୍ଛା।
ଚାହିଁଛନ୍ତି ଏଇଠି ରାମ ଠାକୁର, ଚାହିଁଛନ୍ତି ଲକ୍ଷ୍ମଣ ସାନ୍ତେ, ଚାହିଁଛନ୍ତି ବିଶ୍ୱାମିତ୍ର ଋଷି।
ବେଶ। ଆହା। ବେଶ।
ଆରପଟ କୂଳରେ ଗୋଟେ ନାବ ଉପରେ ଗୋଟାଏ କୈବର୍ତ୍ତ ବସି କାତଟା ଧରି ସେ ଗୀତ ଗାଉଛି ପଣ୍ଡିତ।
ହଁ, ହଁ। ଆଜ୍ଞା। ଏ ନାଉରୀ ରେ, ହେ ନାଉରୀ ରେ, କଳା ହାଣ୍ଡିଆ ମେଘ କଳା ନାଉରୀ ଦେ ଆସିଲାଣି ରବେ ମାଡ଼ି, ଆରେ ଆସିଲାଣି ରବେ ମାଡ଼ି, ଦଦରାଏ ନାବ
ପାଣି ଚବ ଚବ, ଦଦରାଏ ନାବ ପାଣି ଚବ ଚବ,
ହେ କେତେବେଳେ ଯିବ ଡୁବି
ଆରେ କଳା ନାଉରି ରେ, କଳା ନାଉରି।
କରିଦେ କରିଦେ
ମୋତେ ଭବୁ ପାରି ରେ, ଭବୁ ପାରି।
ଜୀବନରେ କେତେ ସୁଖ ଦୁଃଖ ତ ଆସିଛି, ତୋର କୃପା ବଳେ ଏ ଭବ ତରୁଛେ, ଏ ଭବ ତରୁଛେ। ପାପ କଲି କିବା
ପୁଣ୍ୟ କଲି
ସବୁ ହିସାବ
ବନମାଳୀ,
ପାପ କଲି କିବା
ପୁଣ୍ୟ କଲି
ସବୁ ହିସାବ ମୋର ନଟିଆ ବଡ଼ ଖଟିଆ କଣ ପଟିଆ ମୁରଲି
ବନମାଳୀ। ଧାରୀ,
ମୁରଲି ହଜେଇ
ନାଉରିଆ ହୋଇ,
ମୁରଲି ହଜେଇ ନାଉରିଆ ହୋଇ କରିଛି ଏ ଭବୁ ପାରି।
ଆରେ କଳା ନାଉରି ରେ, କଳା ନାଉରି,
କରିଦେ କରିଦେ ମତେ ଭବୁ ରେ, ଏ ଭବୁ ପାରି।
ପାରି ଲକ୍ଷ୍ୟ କରିବା ପଣ୍ଡିତ ମଣ୍ଡଳୀ, ଗଙ୍ଗା ନଦୀ କୂଳରେ ରାମ ଠାକୁର ଲକ୍ଷ୍ମଣ ଶାନ୍ତେ ବିଶ୍ୱାମିତ୍ର ସେ ଠିଆ ହେଇଛନ୍ତି।
ଆଚ୍ଛା।
ଏପଟେ ଯେତେବେଳେ ଅହଲ୍ୟା ଉଦ୍ଧାର ହେଇଗଲା ଆଜ୍ଞା, ମିଥିଳା କଟକ ଜନକ ରାଜାଙ୍କ ପାଖରେ ପୁରୋହିତ କାମ କରୁଥିଲେ ସଦାନନ୍ଦ।
ବାବା।
ଏବେ ଧାଇଁ ଯାଇ ଏବେ ସଦାନନ୍ଦ ଋଷି ନଦୀ କୂଳରେ ମିଳିଲେ ଭଲାରେ,
ନଦୀ କୂଳରେ ମିଳିଲେ।
ଏବେ ନାବିକକୁ ଯାଇ ଆନନ୍ଦ କହିଲେ ସେ ରାମ ଆସୁଛନ୍ତି ଭଲେ। ସଦାନନ୍ଦ ମିଥିଳା କଟକରୁ ଆସି ପଣ୍ଡିତ ମଳି ଗଙ୍ଗା ନଦୀ କୂଳରେ ନାବିକ ପାଖରେ ପହଞ୍ଚିଲେ। କହିଲେ, ନାଉରୀ, ଆଜି ତୋର ବଡ଼ ଭାଗ୍ୟ ଭଲ, ଆଜି ତୋର ସୌଭାଗ୍ୟର ଦିନରେ। କଣ ହେଇଛି ନା, ପ୍ରଭୁ ରାଜୀବ ଲୋଚନ ନୀଳ ଶ୍ୟାମଳ ବାଦଳ କାନ୍ତି ଆସୁଛନ୍ତି ମିଥିଳା କଟକକୁ ଶିବଧନୁ ଭଗ୍ନ କରିବା। ନାଉରୀ ବିଚାର କଲା, କହିଲେ ଅନେକ ଦିନ ହେଲା ମୁଁ ଅପେକ୍ଷା କରିଛି। ପଣ୍ଡିତ, ତାର ଗୋଟାଏ ନାଁ ହଉଛି, ଇଆଡୁ ପଡିବ ଯା ତାଡୁ ପଡିବ ସେଇଆ।
କଣ?
ତା ନାଁ ହଉଛି ସଦା ଦାସ। ସଦା ଦାସ, ତାକୁ ଚିନ୍ତା କର, ତା ନାଁ ହଉଛି ସଦା ଦାସ। ସତ୍ୟ ଯୁଗରେ ପ୍ରଳୟ ଜଳରେ ଗୋଟାଏ କଇଁଚ ହେଇଥିଲା କୈବର୍ତ୍ତ।
ବାବା।
ସେ କଇଁଚ ହେଇ ପହଁରି ପହଁରି ପ୍ରଭୁ ନୀଳାଦ୍ରି ବିହାରୀକି ଅନନ୍ତ ଶୟନ ଦର୍ଶନ କରିବା ପାଇଁ ଗଲାବେଳେ ଏ ଅନନ୍ତ ନାଗ ଲାଞ୍ଜିରେ ପିଟି ଦେଲା। ଲକ୍ଷେ ଯୋଜନ ଦୂରରେ ପଡ଼ିଲା କଇଁଚ। ହାତକୁ ଯୋଡ଼ି ଦେଲା। କହିଲା, ପ୍ରଭୁ, ତତେ ଟିକେ ଦର୍ଶନ କରିବା ପାଇଁ ଆସିଥିଲି, ଏ ଅନନ୍ତ ନାଗ ସାପ ତ ସାନ ଭାଇଟା ମତେ ଲାଙ୍ଗୁଡ଼ରେ ପିଟି ଦେଲା, ଏଇଟା କଣ ଗୋଟାଏ ଭଲ କଥା ହେଲା ପ୍ରଭୁ?
ଆସିଥିଲି।
ଠାକୁର ଅନ୍ତର୍ଯାମୀ ଅନନ୍ତ ଠାକୁର ଆଜି ଦାସର ମନ କଥାକୁ କହିଲେ। କହିଲେ, ପୁଅରେ, ତୁ ସିନା ଆସିଥିଲୁ ମତେ ଦର୍ଶନ କରିବା ପାଇଁ, ଦିନ ଆସିବ ତୁ ମିଥିଳା କଟକୁ ଗଲାବେଳେ ତୁ ମଧ୍ୟ ପଦ ପ୍ରକ୍ଷାଳନ କରିବୁ। କୈବର୍ତ୍ତର ମନେ ପଡ଼ିଲା ପଣ୍ଡିତ ମଣ୍ଡଳୀ, ଆଜି ଆସୁଛନ୍ତି ପଣ୍ଡିତ ମଣ୍ଡଳୀ, ରାମ ଠାକୁର ଠିଆ ହେଇଛନ୍ତି। ବିଚାର କଲା କୈବର୍ତ୍ତ, ପ୍ରଭୁଙ୍କ ସୁନ୍ଦର ରୂପ ଟିକେ ମୁଁ ଆଜି ଦର୍ଶନ କରି ଯୋଉ ପାଦକୁ ପାଇବା ପାଇଁ ଅନେକ ଦିନ ହେଲା ମୁଁ ଅପେକ୍ଷା କରିଥିଲି, ସେ ପ୍ରଭୁଙ୍କର ପଦ ପଙ୍କଜ ପାଇ ପାଣି ମୁଁ ପିଇ କୈବର୍ତ୍ତ ଜନ୍ମରୁ ଉଦ୍ଧାର ହେଇଯିବି।
ବେଶ।
ଏଇ କଥା ଚିନ୍ତା କଲା। କହିଲା, ପତିତ ପାବନ ବାନା ଆଉ କେତେ ବେଳକୁ ପତିତ
ପାବନ ବାନା,
ଆଉ କେତେ ବେଳକୁ ପତିତ ପାବନ ବାନା। ମୁଁ ଭାସିଗଲି ଭବ ଜଳେ, ଭାସିଗଲି ପ୍ରଭୁ ନାମ ଦିଅ କୂଳକୁ, ପତିତ ପାବନ ବାନା।
ଭବ ଜଳେ,
ଆଉ କେତେ ବେଳକୁ ପତିତ ପାବନ ବାନା। ଧୀର ମନ ଧୀର ଚିତ୍ତେ କରିଲେ ଶ୍ରବଣ,
ପତିତ ପାବନ ବାନା,
ଯାହା ଯାହା କଥା ବସ୍ତୁ ହେଲା ଆଲୋଚନ।
ପତିତ ପାବନ ବାନା,
ଏ ଗଙ୍ଗା କୂଳେ ଏବେ ସେଇ ରାଜୀବ ଲୋଚନ,
ଆରେ ପତିତ ପାବନ ବାନା,
ଏ ଧନୁଯାତ୍ରା ଦେଖିବାକୁ ବଳି ଅଛି ମନ।
ପତିତ ପାବନ ବାନା,
କିପରି ଠାକୁର କରିବେ ଯାତ୍ରା ମଧ୍ୟ,
ପତିତ ପାବନ ବାନା,
ଧୀର ସ୍ଥିର ଏବେ ବସି ଶୁଣିବେ ସୁତିର।
ପତିତ ପାବନ ବାନା,
ହଉ କହୁ କହୁ ସମୟ ଯେ ହୋଇଲା ଅକ୍ଷର,
ପତିତ ପାବନ ବାନା,
ଇଏ ଦୋଷା ଦୋଷ ଥିଲେ କ୍ଷମା କରିବେ ନିକର।
ଆରେ ପତିତ ପାବନ ବାନା,
ଇଏ କହିବା ଗାଇବା କଥା ନୁହଁ ସହଜ,
ଆରେ ପତିତ ପାବନ ବାନା,
ଇଏ କହୁଥିଲେ ଗାଉଥିଲେ ଲାଗଇ ମଉଜ।
ଆରେ ପତିତ ପାବନ ବାନା।
ରହ ପୁଅ।
ବେଶ।
ଗଙ୍ଗା ନଦୀର ଏପଟ କୂଳେ ରାମ ଠାକୁର, ଲକ୍ଷ୍ମଣ ଶାନ୍ତ ବିଶ୍ୱାମିତ୍ର ମୁନି ସେପଟେ ଡଙ୍ଗା ଉପରେ ବସି କୈବର୍ତ୍ତ ବାପୁଡ଼ା ପ୍ରଭୁଙ୍କୁ ଚାହିଁଛି, ମୋ ପ୍ରଭୁଙ୍କୁ ମୁଁ ଆଜି ଗଙ୍ଗାରେ ପାରି କରିଦେବି, ମୋ ଜୀବନ ସାର୍ଥକ ହବ,
ଆଚ୍ଛା।
ହବ,
ମୋର ପୂର୍ବ ଜନ୍ମର ସମସ୍ତେ ପବିତ୍ର ହେଇଯିବେ, ମୋ ଜୀବନ ଧନ୍ୟ ହେଇଯିବ।
ବେଶ, ଆଜ୍ଞା, ବେଶ,
ଏଇ କଥା କରି ପଣ୍ଡିତ ମଣ୍ଡଳୀ ଅପେକ୍ଷା କରି ବସିଛି।
ବାସ୍।
ତେଲ ଘଡ଼ି ଟବ ଟବ କହ ଦିନେ ନଦୀରେ ଆଉ ଦିନେ ଭୋଲା ନରସିଂହ ଦେବ।
ନଦୀରେ ଯାଉଛି ନାବ,
ଦୁଇ କଥା ଏବେ ବୁଝାଇ କହିଲି, ହରି ବୋଲଟିଏ ଦେବ। ଦିନେ ହର ଦେଉଥିଲେ ବର,
ଦିନେ ବିଜେ କୈଳାସପୁର, ପାର୍ବତୀ ବୋଲତି ହର।
ଆଉ ଦିନେ ପାର୍ବତୀ ବୋଲ। ରାମ କଥାକୁ ଶ୍ରବଣ କରିଲେ ପାପ ହୋଇଯିବ ଦୂର। ବାବାଜୀ, ପ୍ରଭୁ ରାମ ଠାକୁର ଯାଇ ଗଙ୍ଗା ନଦୀ କୂଳରେ ଦଣ୍ଡାୟମାନ ହେଇଛନ୍ତି।
ଆଜ୍ଞା। ଆଚ୍ଛା,
ପଣ୍ଡିତ ମଣ୍ଡଳ ନମସ୍କାର କରିଛନ୍ତି ଗଙ୍ଗା ନଦୀ।
ବାह ବାହ ବାହ, ହଁ ହଁ
ବିଚାର କଲେ ନାଉରି ସେପଟ କୂଳରେ ଅଛି, କିପରି ଭାବରେ ଆମେ ଯାଇ ଆଜି ମିଥିଳା କଟକ ଧନୁଯାତ୍ରା ଦେଖିବା ପାଇଁ କି ଯିବା।
ହଁ,
ପଣ୍ଡିତ ମଣ୍ଡଳୀ ତିନି ମୂର୍ତ୍ତି ଠିଆ ହେଇଛନ୍ତି।
ବେଶ,
ନୀଳାମ୍ବୁଜସ୍ୟା ମଳକୋମଳାଙ୍ଗं ସୀତା ସମାରୋପିତ ବାମ ଭାଗଂ ପାଣौ ମହାସାୟକ ଚାରୁ ଚାପಂ ନମସ୍ତେ ରାମं ରଘୁବଂଶନାଥಂ।
ହଁ,
ଲକ୍ଷ୍ୟ କରିବା ପଣ୍ଡିତ ମଣ୍ଡଳୀ, ସିଦ୍ଧାର୍ଥ ଉତ୍ସବରେ ଗଙ୍ଗାରେ ନୌଯାତ୍ରା ବିଷୟବସ୍ତୁ ଆପଣମାନଙ୍କ ଆଗରେ ପ୍ରକାଶ କରିବା ପାଇଁ ଯାଉଛି।
ବେଶ, ହଁ, ଆଜ୍ଞା ଆଜ୍ଞା, ବାह ବାହ ବାହ, କଣ
ଲେଖିଲେ ଭଞ୍ଜ ବିତଳକୁ ଆଲିଙ୍ଗନ କରି ଜାହ୍ନ ବିଶୋଭନ ହରେ ସୁର ବର ତାପ ଚାରୁ ଧାରା ସେ।
ହେ ମକର କେ ଉଛନର ସମାନ ପୂରିତ ହୋଇଛି ପୁଣି ଅଶେଷ ରସେ ବିଜୟ ବତୀ ପଦରେ, ବିଜୟ ବତୀ ପଦରେ।
କେତନ
ଇଏ ବିଶ୍ୱ କଣ୍ଠ ଦୋଷ ଦାନି ବେନି ମତରେ।
ହଁ ହଁ।
ଆଜ୍ଞା।
ଆଜ୍ଞା।
ଗଙ୍ଗା ନଦୀ କୂଳରେ ଠିଆ ହେଇଛନ୍ତି।
ଆହା।
ନଦୀର ଆର ପଟ କୂଳରେ ନାବ ଉପରେ ନାବିକ ବସିଛି।
କଣ?
ଯେତେବେଳେ କହିଦେଇଗଲେ ସଦାନନ୍ଦ ପ୍ରଭୁଙ୍କ ରୂପକୁ ଅବଲୋକନ କରିଛି।
ବେଶ। ବେଶ।
ପ୍ରଭୁ, କି ସୁନ୍ଦର ମୂର୍ତ୍ତି!
ହଁ ହଁ। ଆହା।
ମୁଁ ଟିକେ ଆପଣଙ୍କୁ ଦର୍ଶନ କରିବି, ମନ ଭରି ଆପଣଙ୍କୁ ଦେଖି ମୁଁ ଆନନ୍ଦ ଉପଲବ୍ଧି କରିବି।
ଆହା।
ପଣ୍ଡିତ ମଣ୍ଡଳ ଏଇଠି ଡାକିବା ପାଇଁ ବାହାରିଲେ।
ବେଶ। ଆଚ୍ଛା।
କହିଲେ, ଗୁରୁ, ଆଜି ସେ ନାଉରିକି ଡାକନ୍ତୁ।
ଏହେ। ଆଜ୍ଞା।
ସେ ନାଉରି ଏପଟ କୂଳକୁ ନାବ ଆଣିଲେ ଆମେ ସେପଟକୁ ପାରି ହେଇକି ଯିବା।
ବାବା। ଯିବା।
ଆଜ୍ଞା, ଡାକିଲେ ପ୍ରଥମରେ କିଏ?
କିଏ ସେ?
ନା ନାଇଁ, ଗୁରୁ ବିଶ୍ୱାମିତ୍ର ଡାକିଲେ।
ଆଜ୍ଞା। କଣ କହିଲେ?
ନା ନାଇଁ, କହିଲେ ବିଷ୍ଣୁପଦି ବିଷ୍ଣୁପଦ ଇକାର ଭେଦ ଶବଦ ଭଲାରେ, ଇକାର ଭେଦ ଶବଦ, ଯିଏ ତରଣୀରେ ଗୋତାଗତ ତହିଁ ଉଚିତ। ବିଶାରଦ ସେ ସାମନ୍ତ ମତରେ ଦାସ ସେବିତ, ଭଲାରେ ମତରେ ଦାସ ସେବିତ। ଇଏ ଡାକୁ ନ ଶୁଣନ୍ତେ ରଘୁନାଥ କଥିତ।
ଆହା।
ଆରେ ବିଷଧର ପ୍ରାୟ ତୁହି, ଭଲାରେ
ବିଷଧର ପ୍ରାୟ ତୁହି।
ଇଏ ବେଳେ ନେତ୍ର ଢାଳି ଶୁଣ ଉଦାର ନହି। ବାଟ।
ଆଜ୍ଞା।
ମନ୍ଦାକିନୀ ବୃହତ ଗଙ୍ଗା, ସ୍ୱର୍ଣ୍ଣଦୀ ସ୍ୱର୍ଣ୍ଣ ଦୀର୍ଘିକା, ସ୍ୱର୍ଗପୁର ମନ୍ଦାକିନୀ, ପାତାଳପୁରରେ ନାଇଁ ବହି ଚାଲୁଛନ୍ତି କିଏ ସିନା?
ବେଶ। ବାବା। ବେଶ। ଆଜ୍ଞା। ଆଜ୍ଞା। ଆଜ୍ଞା।
ଗଙ୍ଗା ଦେବୀ।
ବାବା।
ଜାହ୍ନବୀ ପଣ୍ଡିତ ମଣ୍ଡଳୀ ଏଇଠି ବିଚାର କଲେ, ଆଗ ଡାକିବ କିଏ ପଣ୍ଡିତ ମଣ୍ଡଳୀ?
ବେଶ। ଆଚ୍ଛା। ଆହା।
ନା ନାଇଁ, ସମସ୍ତଙ୍କ ଭିତରେ ବଡ କିଏ?
ବେଶ।
ନା ବଡ ହଉଛନ୍ତି ଗୁରୁ ବିଶ୍ୱାମିତ୍ର।
ବାବା ବାବା।
ନା ନାଇଁ, ବିଷ୍ଣୁପଦି ବିଷ୍ଣୁପଦ ଇକାର ଭେଦ ଶବଦ ତରଣୀରେ ଗତାଗତ ତହିଁ ଉଚିତ।
ବେଶ।
ତରଣୀରେ ଗତାଗତ କରିବା ପାଇଁ, ନାବରେ ବସି ପାରି ହେବା ପାଇଁ ବିଶାରଦ।
ଆଚ୍ଛା। ବେଶ।
ବିଶାରଦ ଅର୍ଥ ପଣ୍ଡିତ।
ପଣ୍ଡିତ।
ବିଶାରଦ ବିଷଦନ୍ତ ଯାହାର ରଦ ହେଇଯାଇଛି, ଯିଏ ଅଛନ୍ତି ପାକୁଆ ପାଟି, ସମସ୍ତଙ୍କ ମତରେ ଯିଏ ଅଛନ୍ତି ଶ୍ରେଷ୍ଠ।
ଆହା। ବାବା। ବେଶ। ଆଜ୍ଞା।
ଗୁରୁ ବିଶ୍ୱାମିତ୍ର ଡାକିଲେ, କହିଲେ, ନାଉରୀ,
ହଁ। ଆରେ ବାह।
ନାଉରୀ,
ଯାଉଛି।
ନାଉରୀ,
ମୁଁ ବିଜ୍ଞାନୀ କୈବର୍ତ୍ତ ଜଗିଛି ଘାଟ ହୋ।
ମୁଁ ବିଜ୍ଞାନୀ କୈବର୍ତ୍ତ ଜଗିଛି ଘାଟ,
ମୁଁ ବିଜ୍ଞାନୀ କୈବର୍ତ୍ତ ମୋ ନାବରେ ବିଜେ ହୁଅ ଜଗତ,
ମୋ ନାମରେ ବିଜେ ହୁଅ,
ଜଗତ ନାଥ। ପାଦ ଧୋଇ ଦେବି ଭାବର ଜଳରେ, ପାଦ
ଧୋଇ ଦେବି ଭାବର ଜଳରେ।
ମୁଁ ଧୀରେ ଧୀରେ ବସି ମାରିବି କାତ ପ୍ରଭୁ।
ହରି ମୁଁ ବିଜ୍ଞାନୀ
ମୁଁ ବିଜ୍ଞାନୀ କୈବର୍ତ୍ତ
ପଣ୍ଡିତ ମଣ୍ଡଳୀ, ଗୁରୁ ବିଶ୍ୱାମିତ୍ର ଡାକିଲେ।
ବାବା। ହଁ।
ଏବେ ନାଉରି ନାଉରି ବୋଲି ଉଚ୍ଚ ସ୍ୱରେ ଗୁରୁଦେବ ଡାକ ଦେଲେ ଭଲାରେ।
ଗୁରୁଦେବ ଡାକ ଦେଲେ।
ଇଏ ରାଜୀବ ଲୋଚନ ପ୍ରଭୁ ଭଗବାନ କିଆନ ଡାକନ୍ତି ଭଲେ। ଏକ ଆଖିରେ ବଲ ବଲ ହେଇକି ଚାହିଁଛି ଦାସ ନାବିକ।
ବାବା।
ବାବାଜୀ ମତେ ଡାକୁଛି, ଏମିତି କେତେ ବାବାଜୀ ଗଲେ, ମୋ ପ୍ରଭୁ ଯେପର୍ଯ୍ୟନ୍ତ ମତେ ନ ଡାକିଛନ୍ତି ସେ ପର୍ଯ୍ୟନ୍ତ ଏପଟ କୂଳରୁ ସେପଟ କୂଳକୁ ଡଙ୍ଗା ନେବିନି।
ଗଲେଣି। ଆଜ୍ଞା।
ଆଜ୍ଞା, ଚାହିଁଛି।
କିଏ ସେ?
ଏକ ଲକ୍ଷରେ ନାଉରି ପଣ୍ଡିତ ମଣ୍ଡଳ।
ଆହା।
ବିଶାରଦ ସେ ସାମନ୍ତ ମତରେ ଦାସ ଯେତେବେଳେ ଗୁରୁ ବିଶ୍ୱାମିତ୍ରଙ୍କ ଡାକରେ ନ ଶୁଣିଲା ପଣ୍ଡିତ ମଣ୍ଡଳୀ, ଏଇଠି ଗୁରୁଦେବ କହିଲେ ଦାସ ଅର୍ଥ ଚାକର, ଦାସ ଅର୍ଥ ସେବକ।
ସେବିତ। ଚାକର। ସେବକ।
ଗୁରୁଙ୍କର ଦାସ ହିସାବରେ ଲକ୍ଷ୍ମଣ, ବଡ ଭାଇ ରାମଚନ୍ଦ୍ରଙ୍କର ଦାସ ହିସାବରେ ସାନ ଭାଇ ହଉଛନ୍ତି ଲକ୍ଷ୍ମଣ। ଲକ୍ଷ୍ମଣ ଡାକିଦେଲେ।
କଣ କହିଲେ?
କହିଲେ, ନାଉରି, ନାଉରି, ଆରେ ବଲ ବଲ ଏଇ କଣ ଚାହିଁଛୁ?
ବା ବା ବା। ଆହା। ଆହା।
ତୋ ଏ ନାବଟାକୁ ଏପଟକୁ ଆଣେ।
ଏଇ ଦେହ ମୋର ନାବ, ଆତ୍ମା ତୁମେ ଜଗନ୍ନାଥ। ଏ ଦୁନିଆ ଭବ ଜଳ, ଜନ୍ମ ମୃତ୍ୟୁ ଦୁଇ ଘାଟ। ଏପାରେ ଇନ୍ତୁଡ଼ି ସେପାରେ ମଶାଣି, ଏପାରେ ଇନ୍ତୁଡ଼ି ସେପାରେ ମଶାଣି, ଏ ମଝିରେ ଜୀବନ ଅନେକ ବାଟ।
ହରି ମୁଁ ବିଜ୍ଞାନୀ
କୈବର୍ତ୍ତ ଜଗିଛି ଘାଟ। ମୁଁ ବିଜ୍ଞାନୀ କୈବର୍ତ୍ତ ଜଗିଛି ଘାଟ।
କହିଲା, ଏଇ ମୋ ଗୁରୁ ଡାକିଲେ ତୁ ଶୁଣିଲୁନି, ମୁଁ ତୋତେ ଡାକି ଡାକି ନିସ୍ତେଜ ହେଇଗଲିଣି।
ନା ନା ନା। ବେଶ।
ହେ ଦାସ, ହେ ନାବିକ, ଆରେ ଡେରି ହେଇଯାଉଛି।
ଆଚ୍ଛା।
ପୂର୍ବ ସୂର୍ଯ୍ୟ ଅସ୍ତାଚଳ ପର୍ବତ ଉପରେ, ସନ୍ଧ୍ୟାଗତ ପ୍ରାୟ,
ବେଶ।
ବାବା।
ଆମକୁ ଟିକେ ପାରି କରିଦେ ରେ।
ଆରେ।
ପଣ୍ଡିତ ମଣ୍ଡଳୀ ବିଚାର କଲା, ଦାସ କହିବ ଯୋଉ ପ୍ରଭୁଙ୍କୁ ଦେଖିବା ପାଇଁ ଯାଇଥିଲେ ଅନନ୍ତ ଶୟନ ସମୁଦ୍ର ମଝିରେ,
ଆହା।
ଆଚ୍ଛା।
ସେ ପ୍ରଭୁ ନ ଡାକିବା ପର୍ଯ୍ୟନ୍ତ କଦାପି ମୁଁ ଏ ଡଙ୍ଗାକୁ ସେପଟକୁ ନେବି।
ନା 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 ନା।
ମୁଁ ଟିକେ ଆଖି ପୁରେଇ ମୋ ପ୍ରଭୁଙ୍କୁ ଦେଖିବି, ମୋ ପ୍ରଭୁଙ୍କ ରୂପ ଲାବଣ୍ୟକୁ ଦେଖିବି, ମୋ ପ୍ରଭୁଙ୍କର ଏଇ କମନୀୟ ଶୋଭନୀୟ ରୂପକୁ ଦେଖିବି।
ଆହା।
ପଣ୍ଡିତ ମଣ୍ଡଳୀ ଏଇ କଥା ଚିନ୍ତା କରି ଏଇ ଲକ୍ଷ୍ୟ କରି ରହିଛି।
ଆଚ୍ଛା ଆଚ୍ଛା।
ବାহ।
ଆରେ ସବୁଦିନ ମୁଁ ଠାକୁରଙ୍କ ପାଖକୁ ଯାଏ, ମୋ ଦୁଃଖ ଜଣାଏ, ଆଜି ପ୍ରଭୁ ମୋ ନିକଟକୁ ଆସିବେ, ଆଜି ମୋର ପାଳି, ଆଜି ଡଙ୍ଗା ଏଇଠି ରହିବ, ଗଙ୍ଗା କୂଳରେ ଅନେକ ସମୟ ଠିଆ କରିବି।
ଯାଏ। ବେଶ। ଆସିବେ। ବେଶ। ହଁ। ଆଜ୍ଞା। ବେଶ।
ପଣ୍ଡିତ ମଣ୍ଡଳୀ ଭକ୍ତ ଭଗବାନଙ୍କର ଭକ୍ତ କହୁଛି, ପ୍ରଭୁ ତମେ ଆଜି ଏଇଠି ଠିଆ ହବ, ତମକୁ ପାରି କରିଦେଲେ ସେ ପଳେଇବ ତମେ,
ଆରେ।
ଆଚ୍ଛା।
କିନ୍ତୁ ତମ ସହିତ ମୋର ଦୁଇ ପଦ କଥା ଆଲୋଚନା ହବ। ଆଜ୍ଞା, ଯେତେବେଳେ ଗୁରୁ ବିଶ୍ୱାମିତ୍ର ଡାକିଲେ ଶୁଣିଲାନି, ଲକ୍ଷ୍ମଣ ଡାକିଲେ ଶୁଣିଲାନି, ଡାକୁ ନ ଶୁଣତେ ରଘୁନାଥ କଥିତେ।
ହେଲା କଣ? ଆଜ୍ଞା। ବେଶ।
ରଘୁକୁ ତିଳକ ଲୋକାଭିରାଜ ରାମଚନ୍ଦ୍ର ରଘୁନାଥ ଡାକିଲେ, କହିଲେ, ନାଉରି,
ଆଚ୍ଛା।
ଆହା।
ନାଉରି, ତୁ କଣ ବଧିର କିରେ?
ଆରେ।
ତୁ କଣ କାଲା କିରେ?
ହଁ।
ତତେ କଣ ଶୁଭୁନି କିରେ?
ନା, ନା, ନା।
କଣ ମୁକ ହେଇଛୁ ନା କଣ?
ବାବା।
ଏଇଠି ହାତକୁ ଯୋଡ଼ିଦେଲା।
ଯୋଡ଼ିଦେଲା।
କହିଲା, ବଧିର ନୁହଇ ବୀର ବୋଇଲା ତହୁ ଧୀବର ଭଲାରେ।
ବୋଇଲା ତହୁ ଦିବର।
ଇଏ ଶୁଣିଲିଣି ପଥରେ ପଥର ବଡ଼ା। ବାଲି ପଡି ତୋ ଚରଣୁ ଆଶଙ୍କା ଉପୁଜେଣୁ ଭଲାରେ, ଆଶଙ୍କା ଉପୁଜେଣୁ। ଇଏ ନୌକା ନାଇଁ।
ମୋ ପୋଷେ କୁଟୁମ୍ବ ଭଲାରେ ବୃତ୍ତି, ମୋ ପୋଷେ କୁଟୁମ୍ବ ଭଲାରେ ବୃତ୍ତି, ମୋ ପୋଷେ କୁଟୁମ୍ବ। ଇଏ ବସାଇ ନ ଦେବି ପାଦ ନ ଧୋଇ ନାବ। ଲକ୍ଷ୍ୟ କରିବା ପଣ୍ଡିତ ମଣି ଲୋକାଭିରାଜ ରାମଚନ୍ଦ୍ର ରଘୁକୁଳ ତିଳକ ଯେତେବେଳେ ବଧିର ବୋଲି କାଲା ବୋଲି କହିଦେଲେ, ମୁକ ବୋଲି କହିଲେ ପଣ୍ଡିତ ମଣ୍ଡଳୀ,
ବେଶ। ହଁ।
ବେଶ।
ଆଚ୍ଛା।
ଚକ୍ଷୁଶଳା ସାପ ଭଳିଆ ତୁ ଚାହୁଁଛୁ ବୋଲି କହିଦେଲେ।
ଆଚ୍ଛା।
ତେବେ ନୟନରୁ ଧାର ଧାର ଗଡ଼ିଗଲା ବନ, କାଲା ବୋଲି କହିଦେଲ ମତେ ରାଜୀବ ଲୋଚନ। ଆଜି ତୋର ସୁନ୍ଦର ରୂପକୁ ମୁଁ କରୁଛି ଦର୍ଶନ, ସତ କିଏ କଳି ଯୁଗରୁ ମୁଁ ହେବି ଉଦ୍ଧାରଣ। ଲକ୍ଷ୍ୟ କରିବା ପଣ୍ଡିତ ମଣ୍ଡଳୀ ଯେତେବେଳେ କାଲା ବୋଲି କହିଦେଲେ, ଚକ୍ଷୁଶ୍ର ବୋଲି କହିଦେଲେ,
ବେଶ।
କହିଦେଲେ।
ହଁ।
ଆଖିରୁ ଅଶ୍ରୁଳ ଗୁଡାକ ବହି ଚାଲିଛି।
ଆଚ୍ଛା।
ଚାଲିଛି।
ଧାର ଧାର ନୟନରେ ହାତକୁ ଯୋଡ଼ି ଦେଲା, କହିଲା ପ୍ରଭୁ ଯାଉଛି, ତୋ ରୂପକୁ ଟିକେ ମୁଁ ଦର୍ଶନ କରୁଛି।
ବାବା। ଆହା।
ଏଇଠି କାଏ ଗୋଟା ପଦ କଲେ ସୁରଦାସ, କହିଲେ ଶ୍ୟାମ ତାମରସ ରାମ ଶରୀର, ଶ୍ୟାମ ତାମରସ ରାମ ଶରୀର, ଜଟା ମୁକୁଟ ପରିଧାନ ମୁନି ଛିର, ଇଏ ପାଣି ଚାପ କଟି ସର ତୁଣୀର, ନୌମି ନିରନ୍ତର ଶ୍ରୀ ରଘୁବୀର। ଇଏ ରଘୁକୁଳ ରୀତି ସଦା ଚଲି I, ଜାନ ଯାଇ ଅର ବଚନ ନ ଯାଇ। ପଣ୍ଡିତ ମଣ୍ଡଳୀ ପ୍ରଭୁଙ୍କର ଇଏ କଷ୍ଟ କଥାକୁ ଶୁଣି ଆଖିର ଲୁହରେ ପଶିଲାକୁ ତିନ୍ତି ଦେଇ ଆଜ୍ଞା ସେ ନାବ ଉପରେ ବସି ଆହୁଲା କରି କରି ପଣ୍ଡିତ ମଣ୍ଡଳୀ ଗଙ୍ଗା ଏପଟା କୂଳରେ ଆସି ପହଞ୍ଚିଲା।
ଆଜ୍ଞା। ବେଶ।
କହିଲା ପ୍ରଭୁ, ମୁଁ ଆଣୁନଥିଲି କାହିଁକି କି ନା ବାଲି ପଡ଼ି ତୋ ଚରଣୁ ଆଶଙ୍କା ଉପୁଜେ, ନୌକା ନାଉକା ହେଲେ ବୁଡ଼ିବ ଭେଳା।
ହେ ପ୍ରଭୁ, ହଁ, ଏଣୁ ବୁଡ଼ିବ ଭେଳା।
ତମେ ଆସିଲା ବେଳେ
ବାବା।
ହଁ।
ବାଟରେ ଗୋଟାଏ ପଥର ଉପରେ
ହଁ। ବେଶ।
ହଁ।
ପଦ ଥୋଇ ଦବାରୁ ସେ ପଥରଟା ଆଜି ନାରୀ ହେଇଯାଇଛି।
ଆଚ୍ଛା।
ହେ କାଳିଆ ଶାନ୍ତ ରଘୁବୀର,
ବାବା।
ହଁ।
ହେ ଅଯୋଧ୍ୟା ଈଶ୍ୱର, ତେଣୁ
ବସ୍।
ବେଶ।
ପଥରର ଅନୁରୂପ ହଉଛି ଲୁହା ପଥର।
ଲୁହା।
ହଁ ହଁ।
ଲୁହା ପଥରଟାକ ସବୁ ଲୁହା କଣ୍ଟା ହେଇ ମୋ ଡଙ୍ଗାରେ ଗଢ଼ା ଯାଇଛି।
ହଁ
ଆଚ୍ଛା।
ହେ ପ୍ରଭୁ, ଯଦି ଗୋଟିଏ ପଥର ଗୋଟିଏ ନାରୀ ହେଲା, ଏ ଅନେକ ଲୁହା ପଥର କଣ୍ଟା ହେଇ ମୋ ଡଙ୍ଗା ଦେହରେ ପିଟା ଯାଇଛି।
ହଁ। ଆଚ୍ଛା। ହଁ। ବେଶ। ହଁ।
ଯଦି ତୋ ପାଦ ଧୂଳି ମୋର ଡଙ୍ଗାରେ ବାଜିବ,
ବାବା।
ଆଚ୍ଛା।
ଏ ହଜାରେ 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 ସମସ୍ତେ ନାରୀ ହେଇଯିବେ। ନଉ କା ନାୟିକା ହେଲେ ବୁଡ଼ିବ ଭେଳା।
ଆଚ୍ଛା।
ଭେଳା।
ଯଦି ଅଭିଶାପ ପାଇ ମୋ ପାଖରେ ଥବ, ତୋ ପାଦ ଧୂଳି ବାଜିଲେ ସେ ଉଦ୍ଧାର ହେଇଯିବ, ସେ ତ ତା ଘରକୁ ଚାଲିଯିବ, ମୋ ବୃତ୍ତି ବୁଡ଼ିଯିବ।
ବସ୍। ଯିବ। ବାବା।
ହସିଦେଲେ ରାମ ଠାକୁର, ରଘୁକୁଳ ତିଳକ ଲୋକାଭିରାଜ ରାମଚନ୍ଦ୍ର।
ବାବା। ବେଶ। ଆଚ୍ଛା।
ବେଶ।
କହିଲେ ମନେ ରଖିଛି ବିଜ୍ଞାନ ନା ନାଇଁ କି?
ବେଶ। ହଁ ହଁ।
ବିଗତ ଜ୍ଞାନ ଯାହାର ସେ ହଉଛି
ଜ୍ଞାନୀ।
ବିଜ୍ଞାନୀ।
ବିଶେଷ ଭାବର ଜ୍ଞାନର ଅଧିକାରୀ ସେ ହଉଛି।
ବିଜ୍ଞାନୀ।
ବିଜ୍ଞାନୀ।
ମନେ ରଖିଛି ପଣ୍ଡିତ ମଣ୍ଡଳୀ ପ୍ରଳୟ ଯୁଗର କଥା।
ବାବା।
ଆଚ୍ଛା।
ଅକୁପାର କହି ଏଠୁ ଯାଇଥିଲା,
ଆଚ୍ଛା।
ହଁ।
ପ୍ରଭୁ କହିଥିଲେ, ହାତ ଟେକି ଦେଇଥିଲେ,
ହଁ ହଁ।
ବେଶ।
ସମୟ ଆସିବ, ଦିନ ଆସିବ, ତ୍ରେତୟା ଯୁଗରେ ତୁମ ପାଦ ଧୋଇଦେବୁ।
ହଁ।
ଯେତେବେଳେ କହିଲା।
ପ୍ରଭୁ, ତୋ ପାଦକୁ ଧୋଇକି ବସେଇବି।
ଆଚ୍ଛା।
ତୋ ପାଦ ନ ଧୋଇଲେ ମୋ ଡଙ୍ଗାରେ ତତେ ମୁଁ ବସେଇବିନି। ପଣ୍ଡିତ ମଣ୍ଡଳୀ, ଆପଣମାନେ ଯାଇଥିବେ,
ନା।
କଣ?
ନଦୀ ପାର ହେଇଥିବେ, ଆଗ କୈବର୍ତ୍ତ କହିବ, ମୋ ଡଙ୍ଗାର ପରନ୍ଦ ଉପରେ ତୁ ପିଚାକୁ ଥୋଇକି ବସ, ଗୋଡ ଦିଟାକୁ ଧୋଇକି ମୋ ଡଙ୍ଗାରେ ବସ।
କଣ? ବସ।
ଆଉ ତ ଡଙ୍ଗା ନାହିଁ, ଏବେ ତ ସବୁଆଡେ ବ୍ରିଜ ହେଇଗଲା। ପଣ୍ଡିତ ମଣ୍ଡଳୀ, ରାମ ଠାକୁର କହିଲେ, କଣ କହୁଛୁ? ନା, ମୁଁ ପାଦ ବଢଉଛି, ତୁ ପାଦ ଦିଟା ଧୋଇଦେ।
ବେଶ।
ପଣ୍ଡିତ ମଣ୍ଡଳୀ, ଯଦି ପ୍ରଭୁ ପାଦ ଦିଟାକୁ ଦେଇଦେବେ ତ କଚାଡ଼ି ହେଇକି ପଡିଯିବେ।
ପଡିଯିବ।
ଭଞ୍ଜ କହିଲେ, କହିଲେ, ବଢାଇ ଦେଲେ ପୟର ଭାବଗ୍ରାହୀ ରଘୁବୀର, ଆଉ ପୟରେ କ୍ଷାଳିତ କରି ବସନେ ପୋଛି।
କଣ?
ରହ, ଠାକୁର ବଢେଇ ଦେଲେ ପୟର, ଗୋଟେ ପାଦକୁ ବଢେଇ ଦେଲେ ଠାକୁର। ପଣ୍ଡିତ ମଣ୍ଡଳୀ, ସେ ପାଦ ଟିକେ ଦେଇଦେଲେ, ଗୋଟେ ପାଦ କିଏ ଠିଆ ହେଇପାରିବ କି ରେ?
ନା।
ଏଇଠି କହିଲା କୈବର୍ତ୍ତ ବାପୁଡା।
କଣ କହିଲା?
କହିଲା, ପ୍ରଭୁ, ଆପଣ ତ ଗୋଟିଏ ପାଦ ଦେଇଦେଲେ ଏମିତି ଥରିବେ ନା, ତେଣୁ ମୋ ମୁଣ୍ଡ ଉପରେ ଟିକେ ହାତ ରଖି ଦିଅନ୍ତୁ।
ପ୍ରଭୁ।
ଆଜ୍ଞା, ଆଶାବାଡି ଟିକେ ଭଳି କୈବର୍ତ୍ତ ମୁଣ୍ଡ ଉପରେ ପ୍ରଭୁ ହାତ ଟିକେ ଥୋଇ ଦେଇ ଗୋଟାଏ ପାଦ ବଢେଇ ଦେଇଛନ୍ତି। କହିଲା, ବସ ନେ ପୋଛି।
ବେଶ।
ହେ ପ୍ରଭୁ, ଗୋଟାଏ ତୋତେ ଭିକ୍ଷା ମାଗିବି, ଗୋଟାଏ କଥା ତୋତେ କହିବି, ବସ ପୋଛି।
କଣ? ନେ। ବାহ।
ତୋ ପାଦ ଧୋଇବା ପୂର୍ବରୁ ମୋର 14 ପୁରୁଷ ମାନେ ନର୍କରେ ପଡିଛନ୍ତି, ମୋ 27 ପୁରୁଷ ନର୍କରେ ପଡିଛନ୍ତି ପ୍ରଭୁ।
ସାବାସ। ଆଚ୍ଛା।
ଆଗ ତାଙ୍କ ପାପକୁ ପୋଛି ଦେଇ ବୈକୁଣ୍ଠ ପ୍ରାପ୍ତି କରିଦିଅ। ମୁଁ ମୋ ପାଇଁ ମାଗୁନି ପ୍ରଭୁ, ମୋର ଯୋଉ ପିତା ପ୍ରପିତା ମାନେ ନର୍କ ପଥରେ ପଡିଛନ୍ତି, ମୋ ମୁଣ୍ଡରେ ହାତ ରଖି ଠିଆ ହେଇକି ମୋ ଗୋଡଟାକୁ ବଢା।
ନା ନା।
ପଣ୍ଡିତ ମଣ୍ଡଳୀ, ଗୋଟାଏ ପାଦ ଧୋଇଦେଲେ, ଠାକୁର ଅସ୍ତ ବୋଲି କହିଦେଲେ, ପିତା ପ୍ରପିତା ମାନେ ଉଦ୍ଧାର ହେଇଗଲେ।
ବାह, ବାह, ବାह। କହିଦେଲେ। ହେ, ହେ।
ଆଜ୍ଞା, ସେ ଗୋଡଟାକୁ କଲା କଣ?
କଣ କଲା?
କହିଲା, ମୋ କାନ୍ଧରେ ଥୁଅ।
ଆରେ।
କୈବର୍ତ୍ତ ବାପୁଡା କାନ୍ଧରେ ଗୋଡକୁ ଥୋଇଦେଲେ। ପଣ୍ଡିତ ମଣ୍ଡଳୀ କହିଲେ, ଏ ଗୋଡଟାକୁ ଦେଖା।
ବେଶ।
ଏ ଗୋଡଟାକୁ ଯେତେବେଳେ ଦେଖେଇଦେଲା ପଣ୍ଡିତ ମଣ୍ଡଳୀ, କୈବର୍ତ୍ତ ବାପୁଡା ପ୍ରଭୁଙ୍କ ପାଦକୁ ଧୋଇଦେଲା।
ଧୋଇଦେଲା।
ପ୍ରଭୁଙ୍କ ପାଦକୁ ନେଇ
ବେଶ।
କଣ?
କହିଲା, ବିଞ୍ଚି ପଲ୍ଲବ ନାମରେ ପଦ ବିକଳ୍ପୀ ମନରେ। ରାଜ।
ଆଜ୍ଞା।
ପଲ୍ଲବ ଅର୍ଥ ପତ୍ର।
କଣ ଆଜ୍ଞା? ପତ୍ର।
ଏଠି କଣ ପତ୍ର ଥିଲା କି?
ନାଇଁ ନା।
କର ପଲ୍ଲବ।
ବେଶ।
କର ପଲ୍ଲବରେ ପ୍ରଭୁଙ୍କୁ ଟେକିକି ଧଇଲା।
ବାବା।
ଆପଣ ମାନେ ଜାଣିଛନ୍ତି, ଜଗନ୍ନାଥ ଠାକୁର ପହଣ୍ଡି ହେଲା ବେଳେ ଦଇତା ମାନେ ତାଙ୍କୁ ଟେକିକି ନେଇକି କଚି ଦିଅନ୍ତି।
ଆଚ୍ଛା।
ଆଜ୍ଞା, ଇଏ ଗଲା ପତ୍ର ଆଣିବାକୁ ରାମ ଠାକୁରଙ୍କୁ ଡଙ୍ଗାରେ ବସେଇ ବୋଲି, କର ପଲ୍ଲବରେ ଟେକିକି ନେଇ ପ୍ରଭୁଙ୍କୁ ପରନ୍ଦ ଉପରେ କଚାଡ଼ିକି ବସେଇ ଦେଲା।
ବାବା।
ବସେଇଦେଲା ପଣ୍ଡିତ ମଣ୍ଡଳୀ।
ବେଶ।
ଡଙ୍ଗା ଚାଲିଛି, ତଥାପି କୈବର୍ତ୍ତ ବୁଢାର ମନରେ ଟିକେ ଅଶାନ୍ତି, କାଳେ ମୁଁ ପାଦ ଧୋଇଦେଲା ବେଳେ ବସ ନେ ପୋଛି, ବସ, ପାପକୁ ନେଇଯା ଏ ବସନରେ, ମୁଁ ତ ପାଦ ଧୋଇ ଦଉଛି।
ଆରେ।
ନାଇଁ, ନ ପାଇ ଚରଣାମୃତ ପାନ କୁହିଛି।
ବାବା।
କୈବର୍ତ୍ତ ବାପୁଡା କଣ ପାନ ଖାଇଥିଲା?
ନାଇଁ ତ।
ନା।
ଆଉ?
ନ ପାଇ ଚରଣାମୃତ।
ଆରେ।
ଚରଣାମୃତକୁ ପାଇ ପାରିଲାନି କାହିଁକି?
କଣ ପାଇଁ?
ନା, ପଣ୍ଡିତ ମଣ୍ଡଳୀ, ଆକାଶରେ ପିତାମହ ବସିଛନ୍ତି ବ୍ରହ୍ମା।
ବାବା।
ନା ନାଇଁ କି? ବସିଛନ୍ତି କେ? ଦେବ ଦେବ ମହାଦେବ।
ମହାଦେବ।
ଇଏ ପାଦରୁ ପାଣି ବହିଲେ ସେମାନେ ପାଇକି ଟିକେ ଉଦ୍ଧାର ଆରେ, ପାଣି ବହିଲା ନା ଠାକୁର ମାନେ ପାଇଲେ ପଣ୍ଡିତ ମଣ୍ଡଳୀ?
ହେଇଯିବେ। ଆରେ।
କିନ୍ତୁ କୈବର୍ତ୍ତ ବାପୁଡା ବସନରେ ପୋଛିଦେଲା, ଆନନ୍ଦ ଅଶ୍ରୁରେ ପ୍ରଭୁଙ୍କ ପାଦକୁ ଧୋଇଦେଲା। ଡଙ୍ଗାଟା ଚାଲିଛି ପଣ୍ଡିତ ମଣ୍ଡଳୀ।
ଆଚ୍ଛା।
ଭାସି ଭାସି ଚାଲିଛି, ବସିଛନ୍ତି ରାମ ଠାକୁର, ନା ନାଇଁ କି? ବିଞ୍ଚି ପଲ୍ଲବ ନାମରେ ପଦ ବିକଳ୍ପୀ ମନରେ ପ୍ରତିହାରୀ ପରିରେ ବଣଇ ବସାଇ।
ବେଶ।
ବିଶ୍ୱାମିତ୍ରଙ୍କୁ ଶ୍ରୀରାମ ପଚାରିଲେ, ଗଙ୍ଗା ନାମ ଭାଗୀରଥୀ କିମ୍ପା ହେଲା କହ ଗୋସାଇ। ବିଷ୍ଣୁନଖ କୋଣେ ଥିଲା, ବାମନାବତାରେ ଭାଗୀରଥ ଆଣିଲା। ତେଣୁ ଗଙ୍ଗାର ନାମ ଗୋଟେ ହଉଛି ଭାଗୀରଥୀ। ପଣ୍ଡିତ ମଣ୍ଡଳୀ, ଡଙ୍ଗାଟା ଭାସି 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 ଯାଉଛି।
ବାବା।
କୈବର୍ତ୍ତ ବାପୁଡା କାତ ମାରୁଛି, ପଛକୁ ଅନଉଛି, ପୁଣି କାତ ମାରୁଛି, ପୁଣି ପଛକୁ ଅନଉଛି। କହିଲା, କାଳିଆ ଚଗଲା ଟୋକାଟା, ଗୋଡ ଦିଟା ତୁ ପାଣିରେ ଭସେଇ ଦେ, ତୋ ପାଦରେ ଯୋଉ ପାଦ ଧୂଳି ଥବ ସେ ପାଣିରେ ପୁଣି ଧୋଇଯିବ। ପଣ୍ଡିତ ମଣ୍ଡଳୀ, ଏପଟେ କବି କହିଲେ, ଏ ଗଙ୍ଗା ଯେ ଭାଳୁଥିଲା ମନେ, ବାରେଣୀ ପଡ଼ିବ କେଶରେ।
ଆରେ।
ଇଏ ଗଙ୍ଗା ଯେ ଭାଳୁଥିଲା ମନେ, ବାରେଣୀ ପଡ଼ିବ କେଶରେ। ଇଏ ଆସିବେ ମୋର ଭକ୍ତଗଣ, ମୋ ଦୁଃଖ କରିବେ ମୋଚନ।
ବସି ପ୍ରଭୁ ରାଜୀବ ଲୋଚନ ପାଦ ଦିଟା ପାଣିରେ ଭାସୁଛି। ପଣ୍ଡିତ ମଣ୍ଡଳୀ, କି ସୁନ୍ଦର ବାର୍ତ୍ତାଟିଏ ପଣ୍ଡିତ ମଣ୍ଡଳୀ।
ଆହା, ବେଶ।
ଆଜି ଭକ୍ତ ଦାସ ବହି ବହି ନଉଛି।
ଆହା, ଆହା,
ଗଙ୍ଗା ଦେବୀ ବିଚାର କଲେ, ଅନେକ ଦିନ ମୋ ପ୍ରଭୁଙ୍କ ପାଦକୁ ମୁଁ ଦର୍ଶନ କରିନଥିଲି, ଆଜି ମୋ ପ୍ରଭୁଙ୍କ ପାଦକୁ ଟିକେ ବନ୍ଦାପନା କରିବି।
ହଁ।
ସାବାସ।
ଏଇ କଥା ଚିନ୍ତା କରି ଗଙ୍ଗା ଧରି, ଅର୍ଘ୍ୟଥାଳି ଧରି, ପୁଷ୍ପ ରଖି, ଅରୁଆ ଚାଉଳ ରଖି, ଦୀପଟିଏ ରଖି ପ୍ରଭୁଙ୍କ ପଦ ମର୍ଯ୍ୟାଦା କରିବା ପାଇଁ ଯେତେବେଳେ ଆସିଛନ୍ତି,
ହଁ। ବେଶ। ହଁ।
ଆହା,
କୈବର୍ତ୍ତ କାତ ମାରୁଛି ଅନଉଛି,
ଅନଉଛି,
ବେଶ।
କାତ ମାରୁଛି ଅନଉଛି,
ହଁ,
ହଁ।
କାଳେ ବାଲି ଥବ ମୋ ଡଙ୍ଗାଟା ହେଇଯିବ ଗୋଟାଏ ନାରୀ।
ବେଶ।
ଆଜ୍ଞା ଅନେକ ଦେଖିଦେଲା,
ଦେଖିଦେଲା।
ହଁ।
କହିଲା ଚଗଲା ଟୋକାଟା ଅଛି, କେତେବେଳେ ପାଦ ବଜେଇ ଦେଇଛି,
ଆରେ ବେଶ।
ହଁ।
ମୋ ନୌକା ତଳ ପଟୁ ହେଲାଣି ନାରୀ, ସେ ନୌକା ତଳ ପଟୁ ହେଲାଣି ନାରୀ, ଆଉ କାତ ଦଣ୍ଡକୁ ତାର ଦେଲା ପ୍ରହାରୀ। କହିଲା ଏଇଟା ମାୟାବୀ, ତା ପାଦ ଧୋଇଲି ତଥାପି କେତେବେଳେ ପାଦ ବଜେଇ ଦେଇଛି, ମୋ ନୌକା ତଳ ପଟରୁ ନାରୀ ହେଇକିରି ଗଲାଣି।
ଆରେ ହେ ବାସ୍,
ଆଜ୍ଞା କାତଟାକୁ ଉଠିଲା ବାଡ଼େଇବା ପାଇଁ, ବାଡ଼େଇବା ପାଇଁ ବାହାରିଲା, ଲକ୍ଷ୍ମଣ ଧରିଦେଲେ, କହିଲେ ଭାଇ ନିର୍ଦ୍ଦେଶ ଦିଅ।
ଆହା, ବେଶ। ଏ ଭାଇ, ଆଚ୍ଛା, ବାବା,
ଏଡ଼େ ସାହସ, ଏଡ଼େ ଗର୍ବ,
ହଁ।
ହଁ।
ଏତେ ଅହଙ୍କାର, ତମକୁ କିଏ ବାଡ଼େଇବା ପାଇଁ ବାହାରିଛି?
ଆରେ
ପ୍ରଭୁ ଭାବଗ୍ରାହୀ ବାଜରେ ଭାବଗ୍ରାହୀ ହାତକୁ ଟେକିଦେଲେ, କହିଲେ
ଆଜ୍ଞା ଟେକିଦେଲେ।
ଆଚ୍ଛା।
ଭାଇରେ, ଶ୍ରୀବତ୍ସ ବ୍ରାହ୍ମଣ ମୋ ଛାତିକି ଗୋଇଠା ମାରିଲା, ତାକୁ ତ ମୁଁ ସହିଲି, ଇଏ ମାରିବା ପାଇଁ ଉଦ୍ୟତ ହେଇଛି,
ଏ ଭାଇ, ବାବା ବାବା ବାବା, ହଁ,
ହଁ।
ସେ ତ ମତେ ବାଡ଼େଇନି ରେ,
ନା ନା ନା।
ଆହା,
ତୁ କାହିଁ ତାକୁ କହୁଛୁ ବିନାଶ କରିବୁ ବୋଲି?
କାହିଁକି?
ଆରେ
ପଣ୍ଡିତ ମଣ୍ଡଳୀ ଭାସି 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 ଗଙ୍ଗାଟା ସେ କୂଳରେ ପହଞ୍ଚିଗଲା।
ହଁ। ଆଚ୍ଛା।
ପହଞ୍ଚିଗଲା।
ରାଜୀବ ଲୋଚନ ଠାକୁର ପଣ୍ଡିତ ମଣ୍ଡଳୀ ଯେତେବେଳେ ଓହ୍ଲେଇ ପଡ଼ିଲେ,
ହଁ, କଣ କଲେ?
ବେଶ।
କହିଲେ ନାଉରୀ,
ଏ ନାଉରୀ,
ହଁ।
ଆରେ ଡଙ୍ଗାରେ ବସିଲେ କିଛି ପାଉଣା ଦେବାକୁ ହୁଏ,
ଆଚ୍ଛା।
ହଁ।
ତେଣୁ ଆମେ ମିଥିଳା କଟକ ଯିବୁ
ବେଶ।
ଯିବୁ, ବାବା,
ଧନୁଯାତ୍ରା ଦେଖିବା ପାଇଁ। ତୁ ତ ଅନେକ ସମୟ ଆମକୁ କରିସାରିଲୁଣି, ଆମେ କହୁଛୁ ଚଞ୍ଚଳ ନେଇ ହେଇଛି, ଭରସା ଆସିଲାଣି,
ବେଶ।
ଆଚ୍ଛା,
ହଁ।
ବତାସ ଆସିଲାଣି, ଆମେ ଓହ୍ଲେଇ ପଡ଼ିଲୁ, ତୁ କିଛି ପାଉଣା ମାଗୁଛୁ ମାଗ।
ବେଶ। ଆଚ୍ଛା। ମାଗେ।
ହଁ।
ଜଳ ଜଳ ହେଇ ଚାହୁଁଛି ନାଉରୀ ବାପୁଡ଼ା, କହିଲା ପ୍ରଭୁ
ହଁ।
ପ୍ରଭୁ
ହଁ।
କି ପାଉଣା ଦବୁ, କଣ ଦବୁ ତୁ?
କି ପାଉଡ଼ା ତମେ ଦବ? ହଁ, କଣ କଣ?
ଗୋଟାଏ ପାଉଣା ଦବ, ମୁଁ ତମକୁ ମାଗିବି, ଦେଇପାରିବ ନା?
କୁହନ୍ତୁ।
ଜାତି ଭାଇଠୁ କଣ ଜାତି ଭାଇ ପାଉଣା ନିଏ?
ନା ନା ନା।
ନା।
ତୁ ତ କୈବର୍ତ୍ତ, ମୁଁ ତ କୈବର୍ତ୍ତ, ତୁ ତ ନାଉରୀ, ମୁଁ ତ ନାଉରୀ।
ହଁ, ବେଶ।
ନେଉରି।
ଲକ୍ଷ୍ମଣ କହିଲେ କଣ ହେଲା?
ଆରେ ବା, କୈବର୍ତ୍ତ,
ତୁ ଗୋଟେ ଦାସ, ତୁ ଗୋଟେ କୈବର୍ତ୍ତ, ତୁ ଗୋଟେ ନାବିକ, ତୁ ଆମକୁ କହୁଛୁ ଆମେ ତୋର ଜାତି ଭାଇ ନା?
ହଁ।
ହଁ, କେମିତି ଜାତି ଭାଇ?
ସେଇ ତ ଆଜ୍ଞା।
କହିଲା ପ୍ରଭୁ ଏବେ ମୋର ଜାଲ ସିନା ସୂତାରେ ତିଆରିରେ, ତୋର ଜାଲ ସିନା ମାୟା ଭଲାରେ, ତୋର ଜାଲ ସିନା ମାୟା। ଏ ମୁଁ ଧରୁଛି ମୀନ, ତୁ ଧରୁଛୁ ମନ, ଏ ଜଗତ ବଢିଛି କାୟା। ପ୍ରଭୁ ସଂସାର ସିନ୍ଧୁ ରୂପେଣ ମୀନ ରୂପେଣ ମାନବ
ହଁ ପ୍ରଭୁ,
ମାନବା
ମାନବା
ଜଞ୍ଜାଳ ଜାଲ ରୂପେଣ କାଳ
ଚାଲ ରୂପେଣ
କାଳ
ରୂପେଣ
କାଳ ରୂପେଣ
ରୂପଣ
ଧୀବର।
ଧୀବର।
ଧୀବରା।
ମୁଁ ସିନା ଗୋଟାଏ ଧୀବର ହେଇଛି ବା ମୁଁ ଗୋଟାଏ କୈବର୍ତ୍ତ ହେଇଛି,
ବେଶ, ହଁ,
ହଁ।
ଗୋଟାଏ ନାଉରୀ ହେଇଛି,
ବେଶ,
ଆଚ୍ଛା।
ମୋର ଜାଲ ସିନା ସୂତାରେ ତିଆରି, ତୋର ଜାଲ ସିନା ମାୟା।
ସିନା ମାୟା।
ମାୟା,
ମୁଁ ସୂତା ଡିସ୍କୋ ଜାଲ ପକେଇକି ମାଛ ଧରୁଛି,
ଆଚ୍ଛା।
ହଁ।
ତୁ ଗୋଟେ ମାୟା ଜାଲ ତିଆରି କରୁଛୁ।
ବେଶ।
ହଁ,
ମୁଁ ଜାଲ ପୋଖରୀରେ ପକେଇ, ସମୁଦ୍ରରେ ପକେଇ, ନଦୀରେ ପକେଇ, ନାଳରେ ପକେଇ ମୀନ ଧରୁଛି, ମାଛ ଧରୁଛି,
ହଁ। ବେଶ। ଆଚ୍ଛା। ହଁ।
ବେଶ।
କିନ୍ତୁ ତୁ ଯେ ସଂସାର ଜାଲକୁ ଗୋଟେ ମାୟା ଜାଲ ଫିଙ୍ଗି ଦେଇ
ତୁ
ଆଚ୍ଛା।
ଏ ମନ ରୂପକ ମୀନକୁ ଟାଣି ନଉଛୁ। କହିଲା ପ୍ରଭୁ ଏତିକି ମୁଁ ପ୍ରାର୍ଥନା କରୁଛି, ଏତିକି ମୁଁ ଆପଣଙ୍କୁ ମାଗୁଛି,
ହଁ।
ଆହା, ହଁ,
ଆପଣ ସତ୍ୟ କରନ୍ତୁ, ଆପଣ ମାଗିବେ, ଆପଣ ମତେ ପ୍ରଦାନ କରିବେ। ପାଦ ତଳେ ପଡ଼ିଛି ଦାସ,
ହଁ।
କଣ କହିଲା?
କହିଲା ପ୍ରଭୁ ଏ କ୍ଷୁଦ୍ର ଜାନବୀ ତୋତେ କରିଦେଲି ପାରି, ଭବ ସଂସାରରୁ ଦିନେ ଦେବୁ ତୁ ଧାରି।
ଯା।
ଛୋଟିଆ ଗଙ୍ଗା ନଦୀରେ ତମକୁ ପାରି କରିଦେଲି, କିନ୍ତୁ ଯେତେବେଳେ ମୋର ମୁମୂର୍ଷୁ ଅବସ୍ଥା ହବ, ମୁଁ ଯେତେବେଳେ ଶଯ୍ୟା ସାୟରେ ପଡିଥିବି, ପାଟିରେ ନିର୍ମାଲ୍ୟ କଣିକା ଦିଆଉଥବ, ପ୍ରଭୁ ଏକ୍ଷିଦ୍ର ଜାହ୍ନବୀ ତୋତେ କରିଦେଲି ପାରି, ଭବ ସଂସାରରୁ ଦିନେ ଦେବୁ ତୁ ଏତିକି ମାତ୍ର ପ୍ରାର୍ଥନା।
ଉଦ୍ଧାରି।
ତୁମର ଜାତି ଭାଇ ମୋ ପାଉଣା ତୋ ପାଖରେ ରହିଲା। ଯେତେବେଳେ ଏ ଜୀବନରୁ ଜୀବନ ଚାଲିଯିବ, ବ୍ରହ୍ମ ଚାଲିଯିବ, ସେତିକି ବେଳେ ଟିକେ ମତେ ଦର୍ଶନ ଦବ। ପଣ୍ଡିତ ମଣ୍ଡଳୀ ଏଇ କଥା କହିଦେଲେ ଯେତେବେଳେ, ପ୍ରଭୁ କହିଲେ, ନାଇଁ, ତତେ ଗୋଟେ କିଛି ଦେବାକୁ ପଡିବ।
ପଡିବ।
ପ୍ରଭୁ ସଙ୍ଗେ ସଙ୍ଗେ ବାହେ ବେକରେ ପଡିଥିବା ମୋ କୌଶଲ୍ୟାଙ୍କର ଗୋଟେ ମୁକୁତା ହାର।
ଆଚ୍ଛା।
ଏ କୌଶଲ୍ୟା କଣ୍ଠ ତଟ ମୁକୁତା ହାର, ଆଉ କୌଶଲ୍ୟା କଣ୍ଠ ତଟ ମୁକୁତା ହାର, ଆଉ ଦାନ କରନ୍ତେ ତାହା ଜାଣିଥିବର, ଆଉ ବଡ ତାନ୍ତ୍ରିକ ଏହି ରଘୁନନ୍ଦନ, ଆଉ ଅବଳା ନାରୀ କଲା ବାଜି ଚରଣ। ମା କୌଶଲ୍ୟାଙ୍କର କଣ୍ଠ ତଟର ହାରଟା ବେକରେ ପଡ଼ିଲା, କାଢିଦେଲେ।
ବେଶ।
କହିଲେ, ନାଉରୀ, ଏଇଟା ନେ, ମୁଁ ତତେ ପ୍ରଦାନ କଲି। ଅସୁବିଧା ତ ହବ, ତାକୁ ବିକିକି ଚଳିବୁ। ପଣ୍ଡିତ କୌଶଲ୍ୟା କଣ୍ଠ ତଳେ ହାରକୁ ଧରିଦେଲେ। ନାଉରିକି ତାକୁ ଟେକିବ। ଆରେ କଳିଯୁଗର ମଣିଷଟା ଏତେ ପାପି, ପାପଗ୍ରସ୍ତ ହେଇଯାଇ ଟେକି ପାରିଲାନି। କହିଲା, ଏଇଟା ବଡ ମାୟାବୀ, ଇଏ ମାୟା ଜାଣିଛି ନାଇଁ କି? ନହେଲେ ବାଟରେ ଆସିଲା ବେଳେ ପଥରଟା କେମିତି ନାରୀ ହେଇ ଯାଇଥାନ୍ତା। ପଣ୍ଡିତ ମଳି ଜଗତ ଠାକୁର ଚାଲିଛନ୍ତି।
ବେଶ।
ଚାଲିଛନ୍ତି ରାଜୀବ ଲୋଚନ, ଚାଲିଛନ୍ତି ବିଶ୍ୱାମିତ୍ର ଋଷି, ଚାଲିଛନ୍ତି ଲକ୍ଷ୍ମଣ ସ୍ୱାମୀ।
ଆଜ୍ଞା ଆଜ୍ଞା।
ସେପଟେ ଦାସୀ ଆଣି, ଦାସର ସ୍ତ୍ରୀ କିଛି ଚୂଡ଼ା ମୁଣ୍ଡେଇ ଗୋଟେ ଚିରା ଲୁଗାଟା ପିନ୍ଧି ପଣ୍ଡିତ ମଣ୍ଡଳୀ ସ୍ୱାମୀଙ୍କ ନିକଟକୁ ଯାଉଛି ଜଳଖିଆ କରିବା ପାଇଁ।
ବାବା।
ପ୍ରଭୁଙ୍କୁ ଦେଖିଦେଲା, ରୂପ ଅବଲୋକନ କଲା, ହାତଟାକୁ ଯୋଡ଼ିଦେଲା, ଚୁଡ଼ା ଟୋକେଇଟା ଥୋଇଦେଲା।
ଦେଖିଦେଲା। ଯୋଡ଼ିଦେଲା। ଥୋଇଦେଲା।
ତାର ଚିରା ଲୁଗାରେ ପଣ୍ଡିତ ମଣ୍ଡଳୀ ପ୍ରଭୁଙ୍କର ଦେହରୁ ଝାଳ ଗୁଡାକ ସବୁ ପୋଛିଦେଲା।
ପୋଛି ପକେଇଲା।
କହିଲା, ଧନ,
ଧନ,
ତୋ ରୂପକୁ ମୁଁ ଦେଖିଲି, ତୁ କିଏ?
କିଏ ସେ?
ନା ମା।
କଣ କହିବି ଧନ?
ମତେ ମା ଡାକିଲୁ?
ହଁ।
ନା ହଁ, ତୋର ସ୍ନେହ, ତୋର ମମତା ମୋ ଦେହର ଏ ଝାଳକୁ ପୋଛି ଦେଇଛି।
ବାସ୍ ପୋଛି ଦେଇଛି।
ତୋ କଥା ଦୁଇ ପଦ ମତେ ମଧୁର ଲାଗିଛି।
ଧନ।
ମା, କୁଆଡେ ଯାଉଛୁ? ନା, ଚୁଡ଼ା ଦିଟା ନଉଛି ବା ଡଙ୍ଗାରେ ବସିଛି ମୋ ସ୍ୱାମୀ, ସେ ଖାଇବରେ ପୁଅ।
ଆଚ୍ଛା।
ନା, ମତେ ଦିଟା ଦିଅନ୍ତୁନି।
ପୁଅ।
ପଣ୍ଡିତ ମଳି କୈବର୍ତ୍ତର ସ୍ତ୍ରୀ, ଦାସୀ ଆଣି ଦାସର ସ୍ତ୍ରୀ ପ୍ରଭୁଙ୍କୁ ବସେଇ ଦେଲା, ଚୁଡ଼ା ଦିଟା ପ୍ରଭୁଙ୍କ ପାଟିରେ ଦେଇଦେଲା, ସବୁ ପୋଛି ଦେଲା।
ଦେଇଦେଲା।
ଏଇଠି ପ୍ରଭୁ କଲ୍ୟାଣ କଲେ। କହିଲେ, ଏ ଦାସ ରାଜାର ସ୍ତ୍ରୀ, ମୁଁ ତୋତେ ଆଶୀର୍ବାଦ କରୁଛି, ଏ କଳି ଯୁଗରେ ତୁ ଅଗାଧୁଆ ଅପାଧୁଆ ଅତୁଠିଆ ଯୋଉ ଚୁଡ଼ା କୁଟିବୁ ତୋ ଢିଙ୍କିରେ, ସେ ଚୁଡ଼ା ନେଇ ମୋ ପାଖରେ ଭୋଗ କରିବୁ, ତୁ ଛୁଆଁ ହେବୁନି।
ବେଶ।
କଲ୍ୟାଣ କଲେ ପଣ୍ଡିତ ମଣ୍ଡଳୀ। ତେଣୁ ବାଜରେ ସେଇ ନୌକା ବିହାର କରି ପ୍ରଭୁ ଯେତେବେଳେ ପହଞ୍ଚିଲେ ସେପଟେ କୂଳରେ, ଆଶୀର୍ବାଦ କରି ମିଥିଳା କଟକୁ ଚାଲିଛନ୍ତି ପଣ୍ଡିତ ମଣ୍ଡଳୀ।
ଆଜ୍ଞା।
ଗୋଟିଏ ଇଏ ଦୁନିଆ ବକ୍ଷରେ 8ଟା ପାଟକ ନିହାତି ଦରକାର, ନହେଲେ ଚଳିବନି। ବାଜ 36 ପାଟକ ଭିତରେ 8ଟା ପାଟକ ହଉଛନ୍ତି ଶ୍ରେଷ୍ଠ।
କଣ କହୁଛ?
କବି କହିଲେ, ଥୋଡ଼ିଆ ନନ୍ଦନ ଚଟୁ ଉଠା, ଇଏ ଥୋଡ଼ିଆ ନନ୍ଦନ ଚଟୁ ଉଠା, ଇଏ ଚୂଡ଼ା କୁଟା ସଙ୍ଗେ ଛୁଟି କଟା, ଇଏ ହାଣ୍ଡି ପିଟା ସଙ୍ଗେ ପାଟ ମଠା। ବାଜ।
ଆଜ୍ଞା।
ଚୁଟି କଟା ସଙ୍ଗେ ଲୁଗା ପିଟା, ଇଏ ଏତେ ନାରୀ ନାକେ ନାକ ଗୁଣା, ଇଏ ଏତେ ନାରୀ ନାକେ ନାକ ଗୁଣା, ଇଏ ଅଷ୍ଟପାଟ କରେ ଏହି ଗଣା। ଆଜ୍ଞା, ଯିଏ ଯୁଆଡେ ଯାଆନ୍ତୁ, ଏ ଦୁନିଆରେ 8ଟା ପାଟକକୁ ଛାଡ଼ିଲେ ଆମେ ବଞ୍ଚି ପାରିବା ଥୋଡ଼ିଆ ନନ୍ଦନ ଚଟୁ ଉଠା, ଥୋଡ଼ିଆ ଆଉ ଗୁଡ଼ିଆ।
ପାରିବା ନା। ଚଟୁ ଉଠା। ବେଶ।
ତୁଳା ଭିଡ଼ା ସଙ୍ଗେ ପାଟ ମଠା।
ପାଟ ମଠା।
ତୁଳାକୁ ଭିଡ଼ିକି ଯେ ତନ୍ତିକି ଦିଏ ପାଟ ମଠା ତିଆରି କରି।
ଗଲା।
ବାଜ ମନେକର ଗୋଟାଏ ଲୋକ ମରିଗଲା।
ଗଲା।
ମରିଗଲା ପରେ ତା ହାଣ୍ଡି କୁଣ୍ଡେଇ ହବ ନା ନାଇଁ? ଥୋଡ଼ି ବଳଦ ତା ଦରକାର ହବ। ସେ ଜିନିଷ ବୋହିକି ନବ।
ଗଲା।
ଗୁଡ଼ିଆ ତାକୁ ଟିକେ ଉଖୁଡ଼ା କିଛି ନା ନାଇଁ?
ଦବ।
ଥୋଡ଼ିଆ ମୁଣ୍ଡନ ଚଟୁ ଉଠା।
ଆଜ୍ଞା।
ଚୁଡ଼ା କୁଟା ସଙ୍ଗେ ଚୁଟି କଟା।
ଚୁଟି କଟା।
ଗୋଟେ ଲୋକ ମରିଗଲେ ପଣ୍ଡିତେ, ପୋଡ଼ିକି ଆସିଲେ, ଆମେ କଣ ଖାଇବା?
ବେଶ।
ଶୀତଳ ଚୁଡ଼ା କୈବର୍ତ୍ତ ଦରକାର ହେଲା।
ଚୁଡ଼ା। ବେଶ।
ଚୁଟି କଟା 10 ତୁଠରେ ଦରକାର ହେଲା, ବାରିକ ପୁଅ।
ବାରିକ ପୁଅ। ଗଲା। ହଁ।
ନା ନାଇଁ?
ଆଜ୍ଞା।
ଲୁଗା ପିଟା ସଙ୍ଗେ ହାଣ୍ଡି ପିଟା। ଆଜ୍ଞା, ଧୋବା ବା ରଜକ ଘର ପୁଅଟେ ଦରକାର ଲୁଗା ଟିକେ ଧୋଇବା ପାଇଁ।
ବେଶ।
ହାଣ୍ଡି ପିଟା।
ମୁଦୁଲି।
ଆଜ୍ଞା, କଣ ଆମେ ପିତ୍ତଳ ହାଣ୍ଡି ଦବା?
ନା।
ରସ ହାଣ୍ଡି ଦବା?
ନା।
ସୁନା ହାଣ୍ଡି ଦବା କି?
ନା।
ମାଟି ହାଣ୍ଡିରେ ଆମେ ଦବା। କଣ ନା?
ଆଜ୍ଞା।
ନା ନାଇଁ କି?
ବେଶ।
ଆମେ ଦବା ମାଟି ହାଣ୍ଡିରେ ବେଳିକିଆ ଖାଇବା ପାଇଁ।
ବେଶ।
ତେଣୁ ଏତେ ନାରୀ ନାକେ ନାକ ଗୁଣା ଅଷ୍ଟ ପାଟ କରେ।
ଏହି ଗୁଣା।
ଏଇ ଅଷ୍ଟକ ପାଟକ ମଧ୍ୟରେ ଶ୍ରେଷ୍ଠ ହଉଛନ୍ତି ବ୍ରାହ୍ମଣ ପୁଅ।
ବେଶ।
ବ୍ରାହ୍ମଣ ପୁଅ ଯିବ, ମନ୍ତ୍ର ଉଚ୍ଚାରଣ କରିବ, କ୍ରିୟାକର୍ମ କରିବ, ଆମମାନଙ୍କ 14 ପୁରୁଷ ନାଁ ଧରିବ, ଆମେ ସମସ୍ତେ ମୁକ୍ତି ହେବା। ପଣ୍ଡିତ ମଣ୍ଡଳ, ଆପଣମାନଙ୍କ ଆଗରେ ଦୁଇ ପଦ କଥା ପରିସ୍ଫୁଟ ଭାବରେ ବୁଝାଇ କହିଛି।
ବେଶ।
ଏ ହେଉଛି ସିଦ୍ଧାର୍ଥ ଉତ୍ସବ ଚ୍ୟାନେଲ ବାଜରେ।
ଆଜ୍ଞା।
ଗଙ୍ଗା ନଦୀ ପାରି ହେଇ କୈବର୍ତ୍ତକୁ ଉଦ୍ଧାର କରି ନୌକା ବିହାର କରି ପ୍ରଭୁ ଯେତେବେଳେ ଚାଲିଛନ୍ତି, ପଣ୍ଡିତ ମଣ୍ଡଳୀ କମନୀୟ ସମନୀୟ ରୂପକୁ ଦର୍ଶନ କରୁଛନ୍ତି।
ବେଶ। ସାବାସ। ହଁ।
ଏଠି ଦାସିଆଣୀ ଆସି ପ୍ରଭୁଙ୍କ ପାଖରେ ପହଞ୍ଚିଲା।
ପହଞ୍ଚିଗଲା।
କହିଲା, ପ୍ରଭୁ, ଯଦି ତମେ ରାମ ଠାକୁର, ତମେ ରାମ ନାରାୟଣ, ତମକୁ ମୁଁ ଅବଲୋକନ କରୁଛି, ଆପଣଙ୍କୁ କଲ୍ୟାଣ କରୁଛି, ଆପଣ ମତେ ମା ବୋଲି ଡାକୁଛନ୍ତି।
ହେ ପ୍ରଭୁ। ଆଜ୍ଞା। ଆଜ୍ଞା। ବେଶ।
ମା ବୋଲି ଗୋଟେ ଏମିତି ଜିନିଷ ପୃଥିବୀରେ ବିରଳ, କିଏ ତାକୁ ବାଛିଛି କେମିତି କେଜାଣି?
ଆରେ!
କଲି କବି ନନ୍ଦ କିଶୋର ବଳ କହିଲେ।
କଣ କହିଲେ?
ମା ବୋଲି ଯେଉଁ ନାଁଟି କିଏ
ବାଛିଲା ସତରେ, କିଏ ବାଛିଲା ସତେ,
ତାହା ଠାରୁ ବଡ ମଧୁର କିଛି
ନାହିଁ ଜଗତେ।
ମା।
ମା।
ଯୋଡ଼ାଏ ଅକ୍ଷର।
ଆଜ୍ଞା।
ମୋର ଆକାରେ ମା।
ଆଜ୍ଞା।
ବାଜ ମା।
ଆ।
ମାଟି।
ମାଟି।
ଆ।
ଆକାଶ।
ଆକାଶ।
ଆଜ୍ଞା।
ବାଜରେ।
ସାର୍।
ପଞ୍ଚଭୂତର ଶରୀର।
ବେଶ।
ନାଇଁ? ପାଣି, ପବନ, ନିଆଁ, ଆକାଶ, ବାୟୁ।
ବାह। ବାୟୁ।
ଯଦି ମାର ହେଲା ମା ଆଉ ମାଟି।
ବାସ୍।
ନାଇଁ?
ଆଜ୍ଞା।
ଆଉ ବା।
ବା।
ପା।
ପା।
ବାରେ ପବନ, ବାରେ ପାଣି।
ପାଣି।
ଇଏ ପଞ୍ଚଭୂତ ଶରୀର ଭିତରୁ ଆମେ ତ ଚାରି ପାଇଲେ।
ବେଶ। ଆଜ୍ଞା।
ଆଉ ନିଆଁଟା କୁଆଡେ ଗଲା?
ଆରେ ରେ।
ବାଜ।
ଆଜ୍ଞା।
ତୁ ଦେଖୁଛୁ ପାଣି।
ପାଣି।
ତୁ ଦେଖୁଛୁ ଆକାଶ।
ଆକାଶ।
ତୁ ଦେଖୁଛୁ ମାଟି।
ମାଟି।
ତୁ ଦେଖୁଛୁ ନିଆଁ।
ନିଆଁ।
ପବନକୁ ଦେଖୁଛୁ?
ନାଇଁ।
ପବନକୁ ଧରି ପାରିବୁ?
ନା।
ପବନକୁ ଧରିଲା ବାଲା ଶକ୍ତି କାହାର ନାହିଁ ରେ ବାଜ।
ଆଜ୍ଞା।
ଯାହାର ଇଶାରାରେ ପତର ହଲୁନି, ଯାହାର ଇଶାରାରେ ପତର ହଲୁଛି, ସେ ସ୍ରଷ୍ଟା, ସୃଷ୍ଟି, ସ୍ଥିତି, ଉତ୍ପତ୍ତି, ପ୍ରଳୟ, ତା ଦେହରୁ ଯଦି ପବନ ପଳେଇ ଯାଏ, ସେ ବଞ୍ଚିବ?
ବେଶ। ବାବା।
ନା।
ଯୋଉ ଜଗନ୍ନାଥ ବଡ଼ ଠାକୁର ବୋଲି ଆମେ କହୁଛେ, ଯଦି ନିଶ୍ୱାସ ପଳେଇ, ନିଶ୍ୱାସକୁ ବିଶ୍ୱାସ ନାହିଁ ପଣ୍ଡିତ ମଣ୍ଡଳୀ।
ଆଜ୍ଞା।
ନା।
ନା ନାଇଁ?
ଆଜ୍ଞା।
ମା ଗୋଟେ ଏମିତି ଜିନିଷ। ତାହେଲେ ବାପା ବଡ ନା ମା ବଡ?
ବାପା।
ଜନନୀ ଜନ୍ମଭୂମି ସ୍ୱର୍ଗାଦପି ଗରୀୟସୀ।
ବେଶ।
ଆଜ୍ଞା।
ବାପା ଥିଲା କଣ ମା ଆଇଲା ନା?
ବାଜରେ।
ଆଜ୍ଞା।
ମା ଥିଲେ ବି ବାପା ଆସିବ। ଉଭୟ ଉଭୟଙ୍କର ପରିପୂରକ ପଣ୍ଡିତ ମଣ୍ଡଳୀ।
ବାବା।
ବାପା ମାଙ୍କର ବୈବାହିକ ବନ୍ଧନ ସରିଗଲା। ବନ୍ଧନ ସରିଗଲା ପରେ ଗୋଟେ ବାସର କୁଞ୍ଜ ହେଇଯାଏ, ମଧୁଶଯ୍ୟା ରାତି ହେଇଯାଏ, ମିଳନ କୁଞ୍ଜ ହେଇଯାଏ। ବାପା ମାଙ୍କର ଯେତେବେଳେ ମିଶ୍ରଣ ହୁଏ, ବାଜ।
ଆଜ୍ଞା।
ମାର ଜଠର ଅନାମିକା ବୋଲି ସହର।
ହଁ।
ବାପା ମାଙ୍କର ମିଶ୍ରଣରେ ଯେତେବେଳେ ଅଗ୍ନିଟା ସୃଷ୍ଟି ହୁଏ,
ଆଚ୍ଛା ଆଜ୍ଞା।
ସେ ଅଗ୍ନିଟାକୁ ରଖେ କିଏ?
ମା।
ମା ଗର୍ଭରେ ଧାରଣ କରେ ସେ ଅଗ୍ନିର ଲେଲିହାନ ଶିଖାକୁ ପଣ୍ଡିତ ମଣ୍ଡଳ। ତେଣୁ ମା ହେଲା ତିନି, ବାପା ହେଲା ଯୋଡ଼ାଏ।
ବାବା।
ମା ହେଲା ମାଟି, ଆକାଶ, ନିଆଁ।
ବାବା।
ରାମ ଠାକୁରଙ୍କର ପାଦକୁ ଯୋଉ ମୁଣ୍ଡରୁ ଠେକାଟାକୁ କାଢି ଦେଇ ଦାସ କୈବର୍ତ୍ତ ପୋଛିଦେଲା ପଣ୍ଡିତ ମଣ୍ଡଳୀ। ଯେତେବେଳେ ଠାକୁର ବିଚାର କଲେ, ଏ ଇତିହାସ ପୃଷ୍ଠାରେ ଲିପିବଦ୍ଧ ହେଇଯିବ କୈବର୍ତ୍ତ।
ବାବା। ଆଚ୍ଛା ଆଚ୍ଛା।
ତାକୁ ତିନି ଖଣ୍ଡ କରି ଚୁରିଲେ।
ଆଜ୍ଞା।
ତିନି ଖଣ୍ଡ କରି ଚିରି ସାରିଲା ପରେ ଗୋଟାଏ ନାବ ଆଗବଙ୍ଗରେ ବାନ୍ଧିଦେଲେ।
ହେଲା କଣ? ଆଜ୍ଞା। ଆଜ୍ଞା।
ନା ନାଇଁ କି?
ହଁ।
ଆଉ ଗୋଟାଏ କୈବର୍ତ୍ତ ବାପୁଡାକୁ ଦେଇଦେଲେ।
ଆଜ୍ଞା। ଆରେ।
ଆଉ ଗୋଟାଏ ପ୍ରଭୁ ତାଙ୍କ କୋଦଣ୍ଡ ଦେହରେ ବାନ୍ଧି ପଣ୍ଡିତ ମଣ୍ଡଳୀ କହିଲେ ଦାସ, ନାଇଁ।
ବାନ୍ଧିଦେଲେ। ଏ ଦାସ।
ବିଜ୍ଞାନୀ କୈବର୍ତ୍ତ ଧୋଇଲା, ବିଶ୍ୱେ
ବେଶ।
ପତିତ ପାବନ ନାମ ବହିଲା।
ପତିତ ପାବନ ନାମ ରହିଲା। ପଣ୍ଡିତ ମଣ୍ଡଳୀ,
ବେଶ
ବେଶ।
ନା ନାଇଁ?
ଆଜ୍ଞା।
ସେଇ ଯୋଉ ଗାମୁଛା ଖଣ୍ଡକ ପତିତ ପାବନ ବାନା ହେଇ ଫର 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 ହେଇ ଉଡୁଛି ପଣ୍ଡିତ ମଣ୍ଡଳୀ।
ବେଶ। ବାନା।
ଆଚ୍ଛା।
ତେଣୁ ସେଇ ରାମ ଠାକୁରଙ୍କର ଗାଥା, ରାମ ଠାକୁରଙ୍କର କଥାମୃତ ଆମେ ସମସ୍ତେ ଆନନ୍ଦ ମନରେ ଶୁଣୁଛେ, ପଢୁଛେ।
ଆହା ହା, ବାସ୍। ବେଶ। ହଁ।
ସେ ପ୍ରଭୁଙ୍କ କଥା ଏ କଳି ଯୁଗରେ
ଆଜ୍ଞା।
ହଁ।
ଅନ୍ତିମ କାଳରେ ଆମେ ଟିକେ ପ୍ରଭୁଙ୍କ ନାମ ଭଜନ ରଟନ କୀର୍ତ୍ତନ କରିବା।
ଆଜ୍ଞା। ଆହା,
କାହିଁକି,
କାହିଁକି?
କଣ ପାଇଁ?
କୋଉଥିପାଇଁ ନା ବିଶ୍ୱ ବ୍ରହ୍ମାଣ୍ଡରେ କେହି ରହିନି କି
ଆ
ନା।
କେହି ରହିବେନି।
କି ରହିବ ନାହିଁ।
ରହିନା।
ଆମେ ଦିନେ ନା ଦିନେ ଇଏ
ଯିବା।
ଯିବା।
ସମ୍ମେଳନ କରି ଆର ପାରକି ଯିବାକୁ ପଡିବ।
ଆଜ୍ଞା ଆଜ୍ଞା ଆଜ୍ଞା।
ଆଚ୍ଛା।
ତୁ ତ ମରିବୁ, ମୁଁ ତ ମରିବି ରେ, ମଶାଣିରେ ହେବା ଦେଖା ଭଲାରେ ମଶା।
ଭଲରେ ମଶାଣିରେ ହେବା ଦେଖା,
ଏବେ ତତେ କହିବନି କୋଟିପତି, ମତେ କହିବେନି ହତ ଭାଗା।
କହିବେନି ହତ ଭାଗା।
ବାଜ ମର୍ତ୍ତ୍ୟ ମଣ୍ଡଳେ ଦେହ ବହି
ଆଜ୍ଞା। ଦେବତା ହୋଇଲେ ମରଇ।
ହଁ।
ନିଶ୍ଚିତ ଆମକୁ ମରିବାକୁ ପଡିବ।
ବାह ବାହ ବାହ।
ବେଶ।
ସତ୍ୟ ଧ୍ରୁବ ହଉଛି ମୃତ୍ୟୁ,
ଆଜ୍ଞା।
ହଁ।
ଜନ୍ମ ନିଶ୍ଚୟ ମୃତ୍ୟୁ ଦିନେ। ତେଣୁ ତା ନାଁ ହଉଛି ଯମ।
ବାହ।
ଦିନେ
ଆଚ୍ଛା।
ଯମ।
ଜନ୍ମ, ଦିନେ ହଉଛି ମରଣ।
ମରଣ।
ପଣ୍ଡିତ ମଣ୍ଡଳୀ,
ଏ ଜୀବନ ଦୁଇ ଦିନ, ଏ ଜୀବନ ଦୁଇ ଦିନ, ଦିନେ ଜନମ ଦିନେ ମରଣ,
ଦିନେ ଜନ୍ମ ଦିନେ
ହସିବୁ ଦିନେ କାନ୍ଦିବୁ ଦିନେ,
ଆଉ ହସିବୁ ଦିନେ କାନ୍ଦିବୁ ଦିନେ।
ହସିବୁ ଦିନେ କାନ୍ଦିବୁ ଦିନେ, ଦିନେ ମିଶାଣ ଦିନେ ଫେରାଣ, ଦିନେ ଜନମ ଦିନେ ମରଣ, ଦିନେ ମିଶାଣ ଦିନେ ଫେରାଣ,
ମାଲ ଭଉଣୀ ପଣ୍ଡିତ ମଣ୍ଡଳୀ ଶୁଣୁଥିଲେ ଦେଇ ମନ,
ଦିନେ ଜନମ ଦିନେ
ମରଣ।
ଇଏ ଯାହା ଯାହା ନ୍ୟାୟ ଦୁଇ ଚାରିପଦ କଥା କରିଲି ବର୍ଣ୍ଣନ।
ଦିନେ ଜନମ
ଦିନେ ମରଣ।
ଇଏ ଗଙ୍ଗା ପରେ ନୌଯାତ୍ରା କଥା କହିଲି ପରା ବୁଝାଇ।
ଦିନେ
ଜନମ ଦିନେ ମରଣ।
ଇଏ ପତିତ ପାବନ ବାନା ହେ ପଣ୍ଡିତେ ବଳ ଦେଉଳେ ଉଡ଼ାଇ।
ଦିନେ
ଜନମ ଦିନେ ମରଣ।
ଓଡ଼ିଶାର ପରମ୍ପରା ହେ ପଣ୍ଡିତ ଏଇ ପରା ଘୋଡ଼ା ନାଚ।
ଦିନେ ଜନମ
ଜନମ ଦିନେ ମରଣ।
ନମିତା ଅଗ୍ରୱାଲ ଆମର କରି ରଖିଛନ୍ତି ତାକୁ ଟେକ।
ଦିନେ ମିଶାଣ ଦିନେ ଫେରାଣ।
ଜନମ
ହଁ ଆଜ ତୁ ତ ମରିବୁ, ମୁଁ ତ ମରିବି, ମଶାଣିର ହବା ଦେଖା।
ଆଜ୍ଞା।
ବେଶ।
ଆଚ୍ଛା।
ତତେ କହିବେନି କୋଟିପତି, ମତେ କହିବନି ହତଭାଗା।
ଭାଗା।
ଆଚ୍ଛା।
ଆରେ ତୋର ବ୍ୟାଙ୍କ ବାଲାନ୍ସ, କୋଠା
ମରିଯାଅ, ମରିଯାଅ। ବେଶ।
ହଁ।
ବାଡ଼ି,
ବେଶ।
ଆଜ୍ଞା।
ବ୍ୟାଙ୍କ,
ହଁ।
ହଁ।
ସୁନା ରୂପା
ହଁ।
ବେଶ।
ଆଇ ଅଲଗା, ତତେ କୋଟିପତି କହୁଛନ୍ତି।
ଆଜ୍ଞା।
ବେଶ।
ନାଇଁ ଯେ ଦିନ ଆସିବ
ବେଶ।
ଆଚ୍ଛା।
ମୁଁ ଭିକ ମାଗୁଛି, ମୁଁ ଗରିବ, ମତେ ହତଭାଗ୍ୟ କହୁଛନ୍ତି, ମତେ ଭିକାରୀ କହୁଛନ୍ତି।
ହଁ।
ତୁ ଯେତେବେଳେ ମରିବୁ ଯିବୁ କୋଉଠିକି?
ହଁ।
ସେଇ ତ ଶ୍ମଶାଣିକି।
ଶ୍ମଶାନ।
ବେଶ।
ମୁଁ ମରିଗଲେ କୋଉଠିକି ଯିବି?
ଶ୍ମଶା।
ତେଣୁ ସେଠି ଆମେ ସମସ୍ତେ ସମାନ।
ବେଶ।
ଆଚ୍ଛା ଆଚ୍ଛା।
ତତେ କୋଟିପତି କହିବେନି
ନା।
ନା।
କି ମତେ କେହି ହତଭାଗା କହିବେନି। ଆରେ ଥିଲା ବେଳେ ମଶାଣି କି ଯାଇ ତୁ ଦେଖି ଆସରେ ଆଖିରେ ଭଲାରେ ଦେଖି।
ଭଲାରେ ଦେଖି ଆସରେ ଆଖିରେ,
ଆରେ ମରିଗଲା ବେଳେ କିଏ କେତେ ଧନ ନେଇ ଯାଇଛି ତାର ସାଥିରେ।
ଯାଇଛି ତାଙ୍କ ସାଥିରେ।
ଆଜ୍ଞା ମାନେ ଲୋଭ ଗୋଟେ ଏମିତି ଜିନିଷ, ଲୋଭରୁ ଲାଭ,
ଆଚ୍ଛା।
ଲାଭ।
ଲାଭରୁ ପାପ, ପାପରୁ ମୃତ୍ୟୁ।
ହଁ।
ମୃତ୍ୟୁ।
ନାଇଁ,
ଆଜ୍ଞା।
ହଁ।
ଆମେ ଜିଇଁଥିଲା ବେଳେ କେତେ କୋକେଇ ନେଇକି ଯାଇଛେ ମଶାଣି,
ଆଚ୍ଛା।
ଆଚ୍ଛା।
କେତେ ମଶାଣି ପଦାରେ ପଡି ଯାଇଛେ ପଣ୍ଡିତ ମଣ୍ଡଳୀ।
ହଁ।
ବାବା।
ଆଚ୍ଛା।
ଆମେ ଥରେ ଟିକେ ଦେଖିକି ଲକ୍ଷ୍ୟ କରିଛେ କି
ନା।
ନା।
କିଏ ଗଲାବେଳେ କିଏ କଣ ସାଙ୍ଗରେ ନେଇକି ଯାଇଛି କି?
ନା।
ନା।
ଆମେ ଆସିଛି ଲଙ୍ଗଳା ଯିବା ଲଙ୍ଗଳା ହେଇ।
ଲଙ୍ଗଳା।
ତେଣୁ ଶେଷ ସମୟରେ ଟିକେ ଭଗବାନ ରାମକୁ ଭଜନ ନଟନ କୀର୍ତ୍ତନ ବନ୍ଦ କରିବାକୁ ପଡିବ।
ବେଶ।
ବାବା।
ବଉଳ, ୟା ନାଁ ହଉଛି ଚୈତିଆଳି ନାଚ ବା ୟା ନାଁ ହଉଛି ଘୋଡ଼ା ନାଚ।
ଆଜ୍ଞା। ଆଚ୍ଛା।
ହେଉଛି ଓଡ଼ିଶାର ପରମ୍ପରା ନା ନାଇଁ କି? ଦିପଦ ସାଠ ଆଉ ପାଠ ଲଗେଇ ଦିପଦ କଥା କହିବା, କାହିଁକି ନା ଆମକୁ ବେଶ ବିଷୟ ତେଣୁ ଇସରା ଦେଲାଣି।
କଣ? ଆଚ୍ଛା।
ସମୟ ଆମକୁ ଇସରା ଦେଲାଣି, ଆମକୁ ଏଠି ରଖିବାକୁ ପଡିବ। ଅଗଣିତ ଦର୍ଶକ ସମାଜ ସମସ୍ତେ ଶୁଣୁଛନ୍ତି, ସମସ୍ତେ ଦେଖୁଛନ୍ତି।
ଆଚ୍ଛା।
ଆଜି ସିଦ୍ଧାର୍ଥ ଉତ୍ସବ ନା ନାଇଁ? ଓଡ଼ିଶାର ପରମ୍ପରା ଘୋଡ଼ା ନାଚକୁ କିପରି ଭାବରେ ଉତ୍ଥାନ କରିଛନ୍ତି।
ଆଚ୍ଛା।
ପାଲା କରାଯାଉଛି, ଘୋଡ଼ା ନାଚ କରାଯାଉଛି, ଦାସକାଠିଆ କରାଯାଉଛି, ଭାରତ ଲୀଳା କରାଯାଉଛି, ସଂକୀର୍ତ୍ତନ କରାଯାଉଛି। ତେଣୁ ବୁଡ଼ି ଯାଉଥିବା ପରମ୍ପରାକୁ ସେ ଉତ୍ଥାନ କରୁଛନ୍ତି, ଲୋକଲୋଚନ କରୁଛନ୍ତି।
ବେଶ।
ହଉନେ ବାଘ ଗଲା ଗଳି ଗଳି କହ ଦିନେ ଯୋଡ଼ା ମୁଇଁ ପରା
ବନ୍ଧୁକର ଗୁଳି, ମାଛ ମାଇଲି ଭଳି,
ଆଉ ଦିନେ ଗୋଟାଇଲି ଆଖୁ ମୁଳି। ଧୀରେ ସଧୀରେ ଚାଲିବୁ ବାଟଲ ଦୁଇ ଚାରି ପଦ ଚଇତାଳି। ବାଜ।
ଆଜ୍ଞା।
ତେଣୁ ସମୟ ତ ସାପେକ୍ଷ।
ବେଶ।
ନା ନାଇଁ?
ଆଜ୍ଞା।
ଆମକୁ ସମୟ ଡାକିଲାଣି।
ଆଜ୍ଞା।
ତେଣୁ ଆମକୁ ବନ୍ଦ କରିବାକୁ ପଡିବ।
ପଡିବ।
ତେଣୁ ପ୍ରଭୁଙ୍କର ଶ୍ରୀରାମଙ୍କର ଗଙ୍ଗାରେ ନୌଯାତ୍ରା ସରିଗଲା।
ଆଜ୍ଞା।
କୈବର୍ତ୍ତ ଉଦ୍ଧାର ହେଇଗଲା। ମାନେ ଉଦ୍ଧାର ହେଇସାରିଲା ପରେ ବିଶ୍ୱରେ ପତିତ ପାବନ ବାନା ଉଡ଼ିଲା ପଣ୍ଡିତ ମଣ୍ଡଳୀ।
ବେଶ। ଉଡ଼ିଲା। ଏହେ।
ତେଣୁ କୈବର୍ତ୍ତ ବାପୁଡ଼ା ପ୍ରତ୍ୟେକ ଦିନ ଠାକୁରଙ୍କ ଏଇ ପତିତ ପାବନ ବାନାକୁ ବନ୍ଧା ଯାଉଛି ଜଗନ୍ନାଥଙ୍କ ମନ୍ଦିରରେ।
ବେଶ। ଆଜ୍ଞା।
ଯୋଉ ପତିତ ପାବନ ବାନା ଫର ଫର ହେଇ ଉଡୁଛି, ଆପଣମାନେ ସମସ୍ତେ ଦେଖୁଛନ୍ତି ଜୟ ଜଗନ୍ନାଥ ଚ୍ୟାନେଲରେ।
ଆହା। ଜୟ ବେଶ।
ସେଇ ଜଗନ୍ନାଥଙ୍କର କଥା, ଜଗନ୍ନାଥ ଲୀଳାମୃତ,
ବେଶ।
ବେଶ।
ସେଇ ପତିତ ପାବନ ଠାକୁରଙ୍କର ଏକ ପଦ କଥା।
ଆଜ୍ଞା।
ଜୟ ରଘୁପତି ରାଘବ ହେ ରାଜୀବ ଲୋଚନ, ଜୟ ରଘୁପତି
ରାଘବ ହେ ରାଜୀବ ଲୋଚନ,
ହଉ ତବ ପାଦ ତଳେ ଦେବୀ, ତବ
ପାଦ ତଳେ ଦେବୀ
ଭକ୍ତି ଚନ୍ଦନ, ଜୟ ରଘୁପତି ରାଘବ ହେ ରାଜୀବ ଲୋଚନ,
ଜୟ ଜୟ ରଘୁପତି
ରାଘବ ହେ ରାଜୀବ ଲୋଚନ। ପ୍ରଭୁ ସତ୍ୟ ଯୁଗେ ବଳି ଦ୍ୱାରେ ମାଗି ଗଲ ଦାନ। ପ୍ରଭୁ ସତ୍ୟ ଯୁଗେ ବଳି ଦ୍ୱାରେ ମାଗି ଗଲ ଦାନ। ଇଏ ଦାନ ଛଳେ ବଳି ପ୍ରାଣ ଦାନ
ଛଳେ ବଳି ପ୍ରାଣ
କରିଲ ହରଣ, ଜୟ ରଘୁପତି ରାଘବ ହେ ରାଜୀବ ଲୋଚନ, ଜୟ ରଘୁପତି ରାଘବ ହେ ରାଜୀବ ଲୋଚନ।
ଆଜ୍ଞା।
ରାମ ଗାଥା, ରାମ କଥା ଆପଣମାନେ କର୍ଣ୍ଣରେ କର୍ଣ୍ଣପାତ କଲେ, ଶୁଣିଲେ, ଆନନ୍ଦ ଉପଲବ୍ଧି କଲେ, ଏ ପାପ ଭାରରୁ ଆପଣ ଉଦ୍ଧାର ହେବେ।
ବାସ୍। ବେଶ। ଆଜ୍ଞା। ଆଜ୍ଞା। ବେଶ। ବେଶ।
ତେଣୁ ଅନ୍ତିମ କାଳରେ ବା ଆପଣଙ୍କ ଘରେ ଆପଣ ଟିକେ ଭାଗବତ ପୋଥି ପଠନ କରନ୍ତୁ।
ବେଶ। ବାବା।
ଟିକେ ସକାଳୁ ଉଠି ଭାଗବତ ଅଧ୍ୟୟନ କରନ୍ତୁ, ପ୍ରଭୁଙ୍କ ଲୀଳାମୃତ ଟିକେ କାନରେ।
ଶୁଣନ୍ତୁ ଆଜ୍ଞା।
ଟିକେ ଟିକେ ଭାବରେ ଆମର ପୁରାଣ ଗଙ୍ଗାରେ ନୌଯାତ୍ରା ବିଷୟରେ ଆଲୋଚନା କଲେ।
ବେଶ। ବେଶ।
ଆପଣମାନେ ସମସ୍ତେ ବସି ଶୁଣୁଛନ୍ତି, ଦେଖୁଛନ୍ତି। ଦୋଷ ଥିଲେ କ୍ଷମା କରି ମୋର ପଣ୍ଡିତ ମଣ୍ଡଳୀ। ଆପଣମାନେ ଦେଖୁଛନ୍ତି ସିଦ୍ଧାର୍ଥ ଉତ୍ସବ ଚ୍ୟାନେଲ। ଏ ସିଦ୍ଧାର୍ଥ ଉତ୍ସବ ଚ୍ୟାନେଲରେ ନମିତା ଅଗ୍ରୱାଲ ଏବଂ ସୀତାରାମ ଅଗ୍ରୱାଲଙ୍କର ପ୍ରୟାସରେ ଯୋଉ ବର୍ତ୍ତମାନ ଚାଲିଛି ଏ ଚ୍ୟାନେଲ, ଏ ଚ୍ୟାନେଲ ମାଧ୍ୟମରେ ଅନେକ କଳାକାରମାନେ ସେମାନଙ୍କର କଳା ପରିବେଷଣ କରିଛନ୍ତି। ତେଣୁ ଆପଣମାନଙ୍କୁ ପୁଣି ଦେଖା ହେବା ପରବର୍ତ୍ତୀ ସମୟରେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍।
ମା
ଓಂ ଶାନ୍ତି ଶାନ୍ତି ଶାନ୍ତି।
ଶାନ୍ତି।
ଶ୍ରୀ ଶୁଭମସ୍ତୁ।